ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ, କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧର 21ତମ ଅଧ୍ୟାୟରୁ ଆମେ ଶ୍ରବଣ କରୁଥିଲେ ବେଣୁଗୀତ ପ୍ରସଙ୍ଗରେ। ଶରତ ଋତୁର କୁସୁମିତ ବୃନ୍ଦାବନ, ତରୁଲତା, ଭ୍ରମର, ପଶୁ ପକ୍ଷୀ ସମସ୍ତେ ଉତ୍ଫୁଲ୍ଲତା। ବୃନ୍ଦାବନର ପରିବେଶ ଭଗବାନଙ୍କର ଚିନ୍ମୟ ଶକ୍ତିର ବିଳାସ। ଏଠି ଯୋଉଠି ଚିନ୍ମୟ ଶକ୍ତିର ବିଳାସ ରହିଛି, ଯୋଉ ଏଇଟା ଜଡ଼ ଶକ୍ତି, ଆମେ ଯୋଉ ରହୁଛେ ମାୟାର ଅଧୀନରେ, ଏଠି ଜଡ଼ ଶକ୍ତିର ପରିପ୍ରକାଶ, ସବୁ ଜଡ଼। ତେଣୁ ଆନନ୍ଦ ଯୋଉଟା ତାକୁ ଜଡ଼ ଆନନ୍ଦ ବା ପାରିବାରିକ ପରିଭାଷା ଯୋଉଟା କୃଷ୍ଣ ପରିଭାଷା, ଏଟା ଜଡ଼ ଆନନ୍ଦ। ଯୋଉ ଆନନ୍ଦର ଚିନ୍ମୟତା ନାହିଁ, ସେଟା ଗୋଟେ ଜଡ଼। ଭଲ ଖାଇଦେବା, ଭଲ ଜାଗାରେ ଶୋଇପଡ଼ିବା, ବିଷୟ ଭୋଗ କରିବା, ଏସବୁ ଜଡ଼ ଆନନ୍ଦ। ଜଡ଼ ଆନନ୍ଦ ଅର୍ଥ ଏଥିରେ ବିଷାଦ ବହୁତ। ସୁଖ ବୋଲି ସବୁ ପ୍ରତୀୟମାନ ହୁଏ, କିନ୍ତୁ ତା ପଛକରେ ବା ପଛପଟରେ ପଶ୍ଚାତ ଭାଗରେ ଅନନ୍ତ ପରିମାଣର ଦୁଃଖ ରହିଥାଏ। ଅନାଦି କାଳରୁ ଜୀବ ଯେହେତୁ ଏଇ ଜଡ଼ ଆନନ୍ଦଟାକୁ ଭୋଗ କରି କରି ଆସିଛି, ସେ ମନର ଭାବନାଟା ତାର ସେ ଜଡ଼ାନନ୍ଦର ଭାବନାଟା ମନ ଭିତରେ ରହିଛି। ଚିନ୍ମୟ ଯୋଉ ଆନନ୍ଦଟା ଏ ହଉଛି, ମହାପ୍ରଭୁ କଣ କହିଲେ ନାମରେ? ଆନନ୍ଦାମ୍ବୁଧି ବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣାମୃତାସ୍ୱାଦନ। ଏ ଚିନ୍ମୟ ପ୍ରତିପଦରେ ଆନନ୍ଦ ଅମ୍ବୁଧି ବର୍ଦ୍ଧମାନ। ସମୁଦ୍ର କଣ ପ୍ରତି ସବୁ କ୍ଷଣରେ ବଢୁଛି କି, କୂଳ ଲଙ୍ଘନ କରୁଛି କି? ପ୍ରେମ ଭଳି ଭଗବାନଙ୍କର ଯୋଉ ଚିନ୍ମୟ ଆନନ୍ଦ ଭଳି ଏଥିରେ ହୃଦୟ ସବୁବେଳେ ଉଦ୍ବେଳିତ ହୁଏ, ଆନନ୍ଦରେ ବର୍ଦ୍ଧିତ ହୁଏ, ବିକଶିତ ହୁଏ। ଜଡ଼ ଆନନ୍ଦ କଣ? ଜଡ଼ ଆନନ୍ଦରେ କେବଳ ଗୋଟେ ମାନସିକ ପ୍ରବଣତା। ବିଷୟ ଆନନ୍ଦଟା ଗୋଟେ ଆନନ୍ଦ ବୋଲି କିଛି ନାହିଁ, ଗୋଟେ ମନ କେବଳ ଗୋଟେ ଭାବନା କରୁଛି। ମନଟା ଭାବି ନେଉଛି ସୁଖ ସୁଖ, ମନ ଭାବୁଛି ଏଟା ଦୁଃଖ ଦୁଃଖ। ମନର କଣ କାମ? ସେ ଦୁଃଖଟାକୁ ପରେ ବିଚାର କରୁଛି, କିନ୍ତୁ ଯୋଉଟା ସୁଖ ଯୋଉଟା ଦୁଃଖ ସେଟାକୁ ସୁଖ ବୋଲି ଗ୍ରହଣ କରୁଛି। ଏଟା ମନର ଗୋଟେ ବିକୃତି କହିଲେ ଚଳେ, ପରିଭାଷା ବିକୃତି। ମନଟା ଗୋଟେ ବିକୃତି। ଯେବେ ଗୋଟେ ନାରୀଟେ ଗୋଟେ ପୁରୁଷକୁ ଦେଖୁଛି, ପୁରୁଷ ନାରୀ କଥା ଛାଡ଼, ଗୋଟେ ପୁରୁଷ ନାରୀକୁ ଦେଖିଲେ ତାର ଯେଉଁ ଭାବନା ଆସୁଛି, ଗୋଟେ ନାରୀ ପୁରୁଷକୁ ଦେଖିଲେ ବି ସେଇ ଭାବନା ଆସୁଛି।
ଗୋଟେ ବିକୃତ ସୁଖ ଗୋଟେ ଜୀବ ପାଇଁ ଭଗବାନ ତିଆରି କରିଛନ୍ତି, କେବଳ ମଣିଷ ପାଇଁ ନୁହେଁ, ସବୁ ଜୀବ ପାଇଁ ଅପୋଜିଟ ସେକ୍ସ ସବୁ ରଖିଛନ୍ତି ଜୀବ। ତା ପରସ୍ପର ଗୋଟେ ଆକର୍ଷଣ, ରୂପର ଆକର୍ଷଣ, ଗୋଟେ ଜଡ଼ ରୂପ, ସେ ରୂପ ରହିବନି। ଯେତେବେଳେ ଯୁବକ ବେଳେ ଯାହାର ଶରୀର ଅଛି, ଯୁବତୀ ବେଳେ ଯୋଉ ଶରୀର ଅଛି, ବୃଦ୍ଧ ବେଳେ ସେ ଶରୀର ରହିବନି। କିନ୍ତୁ ସେ ଯେତେବେଳେ ଯୁବତୀ ଥିଲା, ତା ରୂପରେ ଗୋଟେ ଯୁବକ ଧର୍ଷିତ ହଉଥିଲା। ଯେତେବେଳେ ବୃଦ୍ଧା ହେଇଯିବ, ଗୋଟେ ଯୁବକ ସେ ରୂପଟାକୁ ଦେଖିଲେ କଣ ବୃଦ୍ଧା ରୂପ କଣ କରିବ? ସେ ଦୃଷ୍ଟି ଚକ୍ଷୁରେ ଚାହିଁବେ ବି ନାହିଁ। କୁଶ୍ଚିତ ଏସବୁ କେଉଁ ଭାବନା କେଉଁଠୁ ଆସୁଛି? ଏଗୁଡ଼ା ସବୁ ମନରୁ ଆସୁଛି। ବିଷୟ ଯୋଉ ଜିନିଷଟା, ଜଡ଼ ଜିନିଷଟା ସବୁ ମନରୁ ଆସେ। ଚିନ୍ମୟ ଜିନିଷଟା ସବୁ ଆତ୍ମାରୁ ଆସେ, ଆତ୍ମାର ପରିପ୍ରକାଶ। ବ୍ରଜରେ ସବୁ ଚିନ୍ମୟ ଜିନିଷ। ଆମେ ଯେ ପର୍ଯ୍ୟନ୍ତ ଜଗତ ରହିଥିବା ଏଇ ଜଡ଼ ବସ୍ତୁକୁ ନେଇକି, ଜଡ଼ ଚିନ୍ତାଧାରାରେ ସୁଖ ଦୁଃଖ ମାନ ଅପମାନ ଲାଭ ପୂଜା କ୍ଷତି ଏସବୁ ଯେତେ ସବୁ ଜଡ଼ ଜିନିଷ, ସେ ପର୍ଯ୍ୟନ୍ତ ଟିକେ ଦୁଃଖ ମିଳେ। ଆମେ କଣ କରୁଛେ ବର୍ତ୍ତମାନ? ଆମେ ଜଡ଼ ଶକ୍ତିରେ ରହିକି ଚିନ୍ମୟକୁ ଆଶ୍ରୟ କରିବା ପାଇଁ ଚାହୁଁଛେ। ଜଡ଼ ଶରୀରରେ ରହିଛେ, କିନ୍ତୁ ଆଶ୍ରୟ କରୁଛେ କାହାକୁ? ଚିନ୍ମୟ। ସେଥିପାଇଁ ଆମର ଲକ୍ଷ୍ୟଟା ଆଉ ଜଡ଼ ଉପରେ ବିଶେଷ ନାହିଁ। ଭଲ ଖାଇବା ଉପରେ, ଭଲ ଶୋଇବା ଉପରେ, ଭଲ ରହିବା ଉପରେ ଏଥିରେ ଲକ୍ଷ୍ୟ ନାହିଁ। କାରଣ ଆମେ ଜାଣିଛେ କଣ, ମତେ ଚିନ୍ମୟ ଶକ୍ତିର ଆଶ୍ରୟ ରହିଲେ ହିଁ ମୋ ଜୀବନଟା ସାର୍ଥକ ହବ। କାରଣ ଏ ଜିନିଷଟା ତ ସବୁ ଜନ୍ମରେ ଥିଲା, ଆଉ ଏ ଜନ୍ମରେ ୟା ପଛରେ ଗଲେ ବି ମୋର କିଛି ଲାଭ ବିଶେଷ ହବନି। ଇନ୍ଦ୍ରିୟମାନଙ୍କର ଏତେ ପ୍ରବଣତା ରହିଛି, ଏତେ ଶକ୍ତି ରହିଛି, ସେ ଅନାଦି କାଳରୁ ଭୋଗ କରି କରି ଆଇଲେ ବି ସେ ବୁଢା ହଉନାହାନ୍ତି। କାଳ ସମସ୍ତଙ୍କୁ ଜୀର୍ଣ୍ଣ କରିଦଉଛି, କିନ୍ତୁ ଇନ୍ଦ୍ରିୟକୁ ଜୀର୍ଣ୍ଣ କରିପାରିବନି। ଇନ୍ଦ୍ରିୟମାନଙ୍କର ଯୋଉ ପଟୁତା ଶକ୍ତି ରହିଛି, ବିଷୟ ଭୋଗର ପଟୁତା ଶକ୍ତି, ବିଷୟ ଭୋଗ କଣ କରିବା ମାନେ ବିଷୟକୁ ଭୋଗ କରିବା ପାଇଁ ତାଙ୍କର ଏକ୍ସପର୍ଟନେସ୍ ଯୋଉଟା ପଟୁତା ଶକ୍ତି କୁହାଯାଏ, ତାକୁ କାଳ ଧ୍ୱଂସ କରିପାରୁନି। କାଳ ମଣିଷ ଖାଇଦଉଛି, କାଳ ସବୁ ଖାଇଦଉଛି, ଯଶ କୀର୍ତ୍ତି ସବୁ ଖାଇଦଉଛି, କିନ୍ତୁ ଇନ୍ଦ୍ରିୟ ତାର ଯୋଉ ଶକ୍ତି ରହିଛି ତାକୁ କାଳ, ସେ ଯୋଉ ବିଷୟକୁ ଭଲ ପାଇକି ରହିଛି ତାକୁ କାଳ ନଷ୍ଟ କରିପାରୁନି। ସେ ଆଉ ଗୋଟେ ସ୍ୱରୂପ ପଳେଇଲା, ପୁଣି ଇନ୍ଦ୍ରିୟ ଶୋଭା ଗୁଡା ସେ ସେଇଭଳି ରହୁଛି। ତେଣୁ ଆମକୁ କଣ ଏ ଚିନ୍ମୟ ଶକ୍ତିର ଆମେ ଆଧାର ନେଉଛେ। ଏ ଚିନ୍ମୟ ଶକ୍ତିର ଆଧାର ପ୍ରଥମେ ଆରମ୍ଭ ହଉଛି ଆମେ ଗୁରୁପଦ ଆଶ୍ରୟ କରୁଛେ। ସିଏ କଣ କରୁଛନ୍ତି ନା ସବୁବେଳେ ଚିନ୍ମୟ ଶକ୍ତିକୁ ଆଶ୍ରୟ କରି ରହିছে। ସେ ଚିନ୍ମୟ ଶକ୍ତି ଆଶ୍ରୟ କରୁଛନ୍ତି, ତାଙ୍କ ଆଶ୍ରୟ ଆମେ ରହିଲେ ସିଏ କଣ ଆମକୁ ଶିକ୍ଷା ଦେବେ? କେବଳ ଚିନ୍ମୟ ଶକ୍ତିର ଆଶ୍ରୟ କର। ଆଉ ଚିନ୍ମୟ ଶକ୍ତିର ଆଶ୍ରୟ ପ୍ରଥମେ ଆରମ୍ଭ ହେଲା ନାମ, ବିଗ୍ରହ, ଭଗବାନଙ୍କର ସେବା, ତୁଳସୀ, ସବୁ ଚିନ୍ମୟ ନା। ଆଉ ସବୁ ଜିନିଷ ଭକ୍ତର କୌଣସି ଜିନିଷକୁ ଜଡ଼ ବୋଲି କୁହାଯାଇପାରିବନି। ତାର ଚେତନା ଯଦି ସବୁବେଳେ, ସେ ସବୁବେଳେ କୃଷ୍ଣଙ୍କ ପାଇଁ କରୁଛି, ସବୁ ଚିନ୍ମୟ। ସେ କହିବ ମୁଁ ଏଇଟା ତ ଅନୁଭବ କରିପାରୁନି, ସେଟା ଅନୁଭବ କରିପାରିବନି। ତୁମେ କହିପାରିବ ତୁମକୁ କେମିତି ମେଡିସିନ ଖାଇଲା ପରେ ତୁମକୁ ଜ୍ୱର କେମିତି ଛାଡ଼ିଲା, ତୁମେ କହିପାରିବ? ସେ ତାର ଆପେ ଛାଡ଼ିଯିବ। ଶୋଇଥିବ, ଉଠିଲା ବେଳକୁ ତୁମକୁ ଭଲ ଲାଗିଲା, କିନ୍ତୁ କେମିତି ଛାଡ଼ିଲା ତୁମେ ଜାଣିନ। କେମିତି ଚିନ୍ମୟ ଶକ୍ତିଟା କାର୍ଯ୍ୟ କରିବ ସେଟା ପରେ ବୁଝିବ। କିନ୍ତୁ ଆମେ ଚିନ୍ମୟ ଜିନିଷକୁ ଆଶ୍ରୟ ନ କଲା ପର୍ଯ୍ୟନ୍ତ ଏଇ ଜଡ଼ାନନ୍ଦ ତ ଆନନ୍ଦ ହିଁ ନୁହେଁ। ସେଟା କେବଳ କଣ ଆନନ୍ଦ ବୋଲି ପ୍ରତୀୟମାନ ହଉଥିବ, ଏଟା ଗୋଟେ କେବଳ ଦୁଃଖର ଆଗର, ଗୋଟେ ମାନସିକ ବିକାର। ସଂସାର ଯୋଉଟା ଭଲ ବସ୍ତୁ ଗୋଟେ ଅଛି ସେଟା ଗୋଟେ ମନ ଧର୍ମ, ଆଉ କିଛି ନାହିଁ। ଭଗବାନ ତାକୁ ଦୁଃଖାଳୟ ବୋଲି କହିଦେଲେ ତାହେଲେ ସ୍ତ୍ରୀଟା କୋଉଥିରେ ଯିବ, ପୁତ୍ରଟା କୋଉଥିରେ ଯିବ, ଧନଟା କୋଉଥିରେ ଯିବ, ଶରୀରଟା କୋଉଥିରେ ଯିବ? ଭଗବାନ ଦୁଃଖାଳୟ କହିଦେଲେ ନା ଏ ଜଗତରେ, ତାହେଲେ କୋଉଟା ଭଲ ବୋଲି ଆମକୁ କହୁଛେ? କାହାକୁ ଭଲ ବୋଲି କହିବା, କାହାକୁ ସୁଖ ବୋଲି ବସ୍ତୁ ବୋଲି କହିବା? ଜୀବନ ଗୋଟେ ସରଳ ଜିନିଷ ସେ ବୁଝିପାରୁନି। ଆରେ ବନେଇଲା ବାଲା ଭଗବାନ କୃଷ୍ଣ ନିଜେ କହୁଛନ୍ତି ଦୁଃଖାଳୟ। ତାର ଦୁଃଖାଳୟରେ ଆମେ ଯେତେ ପ୍ରକାର ଜିନିଷ ଯାହା କଲେ ବି ଆଉ କଣ ସୁଖାଳୟ ହେଇପାରିବେ କି? ହେଇପାରିବେ। ପ୍ରଭୁପାଦ ସବୁବେଳେ ସେ ଜିନିଷଟା କୁହନ୍ତି ରାଧାରାଣୀଙ୍କ ଚଣ୍ଡୀଦାସ ଭଜନରୁ, ସୁଖର ଲାଗିଆ ଏ ଘର ବାନ୍ଧିଲୁ ଆନରେ ପୁଡ଼ିଆ ଗେଲୁ। ରାଧାରାଣୀ ଏଇଟା ଗାଉଛ, ଠିକ ସେଭଳି ଆମର ହଉଛି। ସମସ୍ତେ ସୁଖ ଲାଗି ଘର ବାନ୍ଧୁଛନ୍ତି କି ସବୁ ଅନ୍ୟ ଯେମିତି ବହୁତ କଷ୍ଟ କରି ଜଣେ ସୁଖ ରହିବା ପାଇଁ ଘର ଖଣ୍ଡେ କଲା, ସେଟା ପୋଡ଼ିକି ଛାରଖାର ହେଇଗଲା ନିଆଁରେ। ଜୀବ ଯେତେକ ଚେଷ୍ଟା କରୁଛି ମୁଁ ସୁଖ ରହିବି, ଆରେ ସେ ବୁଝିପାରୁନି ତୁମେ ସୁଖ ରହିପାରିବ ନା। ସୁଖ ରହିପାରିଥାନ୍ତ ତାହେଲେ କାହିଁକି ଭକ୍ତି ବିଶ୍ୱନାଥ ଠାକୁର ଲେଖିଲେ ସଂସାର ଦାବାନଳ ନୀଳ ଲୋକ? ସେ କାହିଁକି ଲେଖିଲେ ଜିନିଷ?
ସଂସାରକୁ ଦାବାନଳ ବୋଲି କାହିଁକି କହିଲେ? ଚିନ୍ମୟ ଶକ୍ତିକୁ ଆଶ୍ରୟ ନ କଲେ, ଅନ୍ତରଙ୍ଗା ଶକ୍ତିକୁ ଆମେ ଆଶ୍ରୟ ନ କଲେ କେତେବେଳେ ହେଲେ ସୁଖରେ ରହିପାରିବାନି। ବୃନ୍ଦାବନରେ କଣ ସବୁ ଅନ୍ତରଙ୍ଗା ଶକ୍ତିର ସବୁ ବିସ୍ତାର ପରିପ୍ରକାଶ, ସବୁବେଳେ ଚିନ୍ମୟତା, ସମସ୍ତେ ଆନନ୍ଦ ରହୁଥିଲେ, ଗୋପୀମାନେ ବି ଆନନ୍ଦ ରହୁଥିଲେ। ଆମ ମନଟା ଚିନ୍ତା କରୁଛି ନା ଖାଲି ବସିଛି? ଆମର ଯାହା କର, ମନଟା ଗୋଟେ ଚିନ୍ତା କରୁଛି ନା ନାଇଁ? ସେ କୃଷ୍ଣକୁ ଚିନ୍ତା କରୁ, ମାୟାକୁ ଚିନ୍ତା କରୁ, ନା କାହାକୁ ଚିନ୍ତା କରୁଛି କି ନାଇଁ? ସେ ବସୁଛି କି? ସେ ବସୁଛି କି? ସେ କେବେ ବସୁଛି? ଚିନ୍ତା କରୁଛି। ଚିନ୍ତା କରିପାରୁଛି, ତାହେଲେ ଭଗବାନ କାହିଁ ଚିନ୍ତା କରିପାରୁ? ପ୍ରଭୁ କାହିଁ ଚିନ୍ତା କରିପାରୁ? ଜଡ଼ ଅଂଶଟା ଯେତିକି ପରିମାଣରେ ରହିବ, ଆମର ଯେତିକି ଚିନ୍ମୟତା ନ ଆସିବ, ଇନ୍ଦ୍ରିୟ ଗୁଡାକ ଚିନ୍ମୟ ଶକ୍ତି ସବୁ ନ ଆସିବ, ଭୋଗ ବୃତ୍ତିଟା ନ ଦବିବ, ନ କମିବ, ଆମେ କେବେ କୃଷ୍ଣଙ୍କୁ ଚିନ୍ତନ କରିପାରିବା ନାହିଁ। ତେଣୁ ଆମେ ଯେତିକି ଭଗବାନଙ୍କର କୃପା ପ୍ରାପ୍ତ ହବା, ଯେତିକି ଭଗବାନଙ୍କର ସେବା କରିବା, ସମର୍ପିତ ହବା, ଧୀରେ ଧୀରେ ଇନ୍ଦ୍ରିୟମାନଙ୍କର ଆକର୍ଷଣଟା ବଢିବ ଭଗବାନ ପ୍ରତି। ସବୁବେଳେ ଗୋଟିଏ ଜିନିଷକୁ ଲକ୍ଷ୍ୟ ରଖିବାକୁ ପଡିବ। ଯୋଉମାନେ ଏଇ ଯୋଉ ଭଗବାନ କଥା ଆମେ ଶୁଣୁଛେ ନା, ଏସବୁ ସାର କଥା ଜୀବନରେ, ଏଗୁଡ଼ା ସବୁ ସାର କଥା। କିଏ ଭଲ ସଂସାର ତୁମର, କିଏ ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ କୃଷ୍ଣ କଣ? କୃଷ୍ଣ କେବଳ ଭଲ। ତୁମେ ଯାହାକୁ ଭଲ ପାଉନ ସେ ଖରାପ ହେଇପାରେ, ତୁମେ ଯାହାକୁ ଭଲ ପାଉଛ ସେ ଭଲ ହେଇପାରେ। ତୁମ ଭଲ ପାଇବା ଖରାପ ପାଇବା ସହିତ କୃଷ୍ଣଙ୍କର କିଛି ମତଲବ ନାହିଁ। କୃଷ୍ଣ ହଉଛନ୍ତି କେବଳ ମଙ୍ଗଳମୟ। ଯେମିତି ପ୍ରଭୁପାଦ କହୁଥିଲେ, ଗଡ୍ is good, Krishna ସବୁବେଳେ ମଙ୍ଗଳମୟ। ଆମେ ଯଦି ବିଶେଷ କରି ସାଧୁମାନଙ୍କ ପାଇଁ ଏଇଟା ବହୁତ ବଡ ଉପାଦେୟ ବସ୍ତୁ, ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ମାନେ କେତେ ବଡ ଗୋଟେ ସୁନ୍ଦର ସୁଯୋଗ, ଯୋଉଠି ଗୋଟେ କିଛି ବନ୍ଧନ ଆମର ଜୀବନରେ ନାହିଁ। ସ୍ତ୍ରୀ, ପୁତ୍ର, କନ୍ୟା, ଗୃହ, ଚିନ୍ତା ଶୂନ୍ୟ ଜୀବନ, କେୟାର ଫ୍ରି ଲାଇଫ ଗୁରୁଦେବ କୁହନ୍ତି, କେୟାର ଫ୍ରି ଲାଇଫ। ସେଥିପାଇଁ କେବଳ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଜୀବନରେ ଆଉ କିଛି ମୋର କାମନା କରିବାର ନାହିଁ। ମତେ ଭଗବାନଙ୍କ ପାଖରେ ରହିବାର ଅଛି, ସେବା କରିବାର ଅଛି, ତାଙ୍କର ସ୍ମରଣ କରିବାର ଅଛି, ନା ମତେ ଏଇ ଚାରିଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ମତେ ଗୁରୁଙ୍କର ସେବା କରିବାର ଅଛି, ଭଗବାନଙ୍କର ସେବା କରିବାର ଅଛି, ନାମ କରିବାର ଅଛି, କଥା ଶୁଣିବାର ଅଛି। ମୋ ଚେତନାଟାକୁ ମୁଁ କୋଉଥିରେ ରଖିବି? କେବଳ ଏଇ ଚାରିଟା ବସ୍ତୁ ଉପରେ, କୃଷ୍ଣ ଚେତନା ଭିତରେ ମୁଁ ରଖିବି, ଆଉ ବାହାରକୁ ଛାଡ଼ିବିନି। ବାହାରେ କଣ ହେଲା, କୋଉଠି କଣ ହେଲା, ଘରେ କଣ ହେଲା, ଦେଶରେ କଣ ହେଲା, କୋଉଠି କିଏ କଣ କରୁଛି, କୋଉ ମନ୍ଦିରରେ କଣ ହେଇଗଲା, ମୋର କିଛି ଆବଶ୍ୟକ ନାହିଁ। ଯଦି ବି ଏଇଟା ଆସେ, ଗୋଟା ମୁଣ୍ଡ ସାଙ୍ଗେ ସାଙ୍ଗେ ବାହାର କରିଦେବାକୁ ପଡ଼ିବ। ଭଲ ମନ୍ଦ ସହିତ କୃଷ୍ଣଙ୍କର କଣ ସମ୍ପର୍କ ଅଛି? ଭଲଟାକୁ ଭଲ ବୋଲି କହିଦେଲେ ଆମର ଭକ୍ତି ହଉଛି କି ନା ଖରାପଟାକୁ ଖରାପ ବୋଲି କହିଦେଲେ ଆମର ଭକ୍ତି ହଉଛି? କିଏ ଭଲ, କିଏ ଖରାପ, କିଏ କଣ କରୁଛି, ସେଗୁଡ଼ା ସବୁ ଆମେ ବିଚାର। ସମୟ ବହୁତ ସ୍ୱଳ୍ପ ଆମର। ମାନେ ଜଡ଼ ଶକ୍ତିର ପ୍ରଭାବଟା ଅନ୍ତର ଭିତରେ ପୁରା ଚାଲିଛି ନା, ଆଉ ଜଡ଼ ଶକ୍ତି ପ୍ରଭାବଟା ଚାଲିନି। ମାନେ ଗୋଟେ ନିଦ ଲାଗୁଛି ମାନେ ନିଦ ଲାଗୁଛି, ନ ଶୋଇବା ଆଳସ୍ୟ ଆସିଯିବ। ଭୋକ ଲାଗୁଛି ମାନେ ଭୋକ ଲାଗୁଛି ନା, ଭୋକଟା ଅଟକେଇ ରଖିଦେବା ଚାରିଟା ପାନ ପାଞ୍ଚଟା ପାନ, ଯୋଉଟା ଶରୀରଟା ଅଛି ନା, ଜଡ଼ ଶକ୍ତିର ସେ ପ୍ରଭାବଟା ରହିଛି, ତାର ଶକ୍ତିଟା ରହିଛି। ତୁମେ ଏଗେନଷ୍ଟରେ କିଛି କରିପାରିବନି, କଣ ବିପରୀତ ଭାବନାରେ କିଛି କରିପାରିବନି। ଯଦି ବିପରୀତ ଭାବନାରେ କରିବ ତାହେଲେ ଶରୀର ଗୋଟେ ଦ୍ରୋହ କରିବ। ମାନେ ଗୋଟେ ଗୁଣକୁ ଦବେଇ ଦେଲ ଆଉ ଗୋଟେ ଗୁଣ, ତୁମେ ଗୋଟେ ଗୁଣକୁ ଭାବିବ ମୁଁ ଏଇଟା କରିବି, ଖାଇବା ପିଇବାଟା କଣ୍ଟ୍ରୋଲ, ଖାଇବା ପିଇବାଟା କଣ୍ଟ୍ରୋଲ କଲେ ହେଣେ ଚିଟା ଗୁଣ ବଢିଯିବ। କୃତ୍ରିମ ଭାବରେ କିଛି କରିପାରିବନି, ଯୁଆଡେ ଗୋଟେ କରୁଥିବ ଆଉ ଗୋଟେ ବଢି ଯାଉଥିବ। ଜଡ଼ ଶକ୍ତିଟା ପୁରା କଣ୍ଟ୍ରୋଲ କରି ମାୟା ଶକ୍ତି ତିନି ଗୁଣ ଭିତରେ ଗୋଟେ ଜୀବକୁ ରଖିଛି ନା। ଜୀବନ କଣ ଆଶ୍ରୟ ହଉଛି କେବଳ ଚିନ୍ମୟ ଶକ୍ତି, ଭଗବାନଙ୍କର କୃପା, କରୁଣା। ଯଦି ସେ କରୁଣା କିଛି କରିବେ ତ ତାହେଲେ ହେଇପାରିବ। ସେ କରୁଣାଟା ପାଇବା ପାଇଁ ହେଲେ ଆମକୁ ପୁରା ଆମ ଦୃଷ୍ଟି ତାଙ୍କର ଦୃଷ୍ଟି ପଥରେ ଆମେ ରହିବାକୁ ପଡିବ। ତାଙ୍କର ସରାଉଣ୍ଡିଂ ଭିତରେ, ତାଙ୍କର ପରିବେଶ ଭିତରେ, ତାଙ୍କର ଦୃଷ୍ଟିପଥ ଭିତରେ ଆମକୁ ବଞ୍ଚିବାକୁ ପଡିବ। ବାହାରକୁ ଯିବାକୁ ପଡିବନି। ତା ମାନେ ବୁଝିପାରୁଛ କି ମନଟା ବାହାରକୁ ଯିବାର ନାହିଁ। ମନଟା ବାହାରକୁ ପଳେଇଗଲା ମାନେ ତୁମେ ସେଠି ପଳେଇଗଲ, ଏଠି ଯାହା କରିବ ଆଉ କୃଷ୍ଣଙ୍କର ନୁହେଁ। ଏଟା କାହାର ହେଲା? ଯେମିତି ଜଣେ ଏଠି ରହିଛି, ତାର ମନ ଏଠି ନାହିଁ, ତା ମନଟା ବିଷୟରେ ରହିଛି। ଜଣେ ସାଧୁ ହେଇଛି, ତାର ମନ ସବୁବେଳେ ନାରୀ ପାଖରେ ରହିଛି, ତାହେଲେ ସେ କଣ କରିପାରିବ? ତାର ସେବାଟା କୃଷ୍ଣ ପାଖରେ ଆଉ ପହଞ୍ଚି ପାରୁନି। ବର୍ତ୍ତମାନ ଅସୁବିଧାଟା ଏଇଟା ହଉଛି ନା, ଭକ୍ତ ସମାଜର ଅସୁବିଧାଟା ହଉଛି ଏଇଆ।
ସେ ଯାହା କରୁଛନ୍ତି ତାହା କୃଷ୍ଣ ପାଖରେ ପହଞ୍ଚି ପାରୁନାହିଁ। କୃଷ୍ଣ ଏତେ ସୁନ୍ଦର ଭଗବାନ, କେତେ ଛୋଟ କଥାରେ ସେ କହିଦେଉଛନ୍ତି, ପତ୍ର ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମା ନମସ୍କୁରୁ, ମତେ ପ୍ରଣାମ କର ଖାଲି। ଚାରିଟା କର, ତିନିଟା କର, ଦୁଇଟା କର କିମ୍ବା ଗୋଟେ ବି କର, କେବଳ କିଛି କରିପାରିବି, ମତେ ପ୍ରଣାମ କର। ଗୋଟେ ପ୍ରଣାମର ମୂଲ୍ୟ କେତେ? ସେ ପ୍ରଣାମଟା ବି କୃଷ୍ଣ ପାଖରେ ଯାଇ ପହଞ୍ଚି ପାରୁନି, ପ୍ରାର୍ଥନା କଣ ପହଞ୍ଚିବ? ଗୋଟେ ଜୀବ ପ୍ରଣାମ କରୁଛି, ସେଟା ପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନି। ତୁମ ଆଗରେ ମୁଁ ପ୍ରଣାମ କରିବି, ପ୍ରଣାମ କଲେ ତୁମେ ଗ୍ରହଣ କରିବ ସାଙ୍ଗେ ସାଙ୍ଗେ? ପ୍ରଣାମ କଲେ ଦେଖିଦଉଛ ନା ସାଙ୍ଗେ ସାଙ୍ଗେ, ସେ ଲୋକଟା ମତେ ପ୍ରଣାମ କଲା। କିନ୍ତୁ କୃଷ୍ଣ ଏତେ ପରମ ସତ୍ୟ, ଏତେ ଆବସଲ୍ୟୁଟ, ତାକୁ ପ୍ରଣାମ କଲା ବେଳକୁ ତା ପ୍ରଣାମ ତାଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି? ଦେଖ, ତୁମେ ଅନ୍ୟ ଯାହାକୁ ପ୍ରଣାମ କରୁଛ ଆଉ କୃଷ୍ଣଙ୍କୁ ପ୍ରଣାମ କରୁଛ, ପାର୍ଥକ୍ୟ କଣ ରହୁଛି? କୃଷ୍ଣଙ୍କୁ ପ୍ରଣାମ କଲା ବେଳେ ତୁମ ଅନ୍ତର ଭିତରେ, ଗୋଟେ ଜୀବ ଅନ୍ତର ଭିତରେ ସେତିକି ଗଭୀରତା ବା ସେତିକି ବ୍ୟାକୁଳତା ଆସୁନି, ଆସିପାରିବନି, ସହଜ ନୁହେଁ। କାମନାଟା ଅଲଗା ରହୁଛି ନା, ତୁମେ ତାଙ୍କ ଚରଣ କମଳରେ ପହଞ୍ଚିଲା ପରେ ତୁମ କାମନାଟା ବାହାରି ପଡ଼ିବ, ମନ ଭିତରେ ଅଲଗା ଗୋଟେ ଭାବନା ଚାଲି ଆସିବ। ଆମର କୌଣସି ପ୍ରକାର ଜିନିଷ ପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନି। ଏଇଟା ହଉଛି ପତ୍ର ପୁଷ୍ପ ଫଲମ ତୋୟମ, ସେଠି ଯାହା କହିଲେ, ଏଠି ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ନମସ୍କାର, ଯାହା ସବୁ କହିଗଲେ କିଛି କୃଷ୍ଣ ପାଖରେ ପହଞ୍ଚି ପାରୁନି। ସିଏ କଣ କରୁଛନ୍ତି ନା କୃପା କରି କିଛି ଗ୍ରହଣ କରୁନଛନ୍ତି ବୋଲି ଆମେ ବଞ୍ଚିକି ରହିଛେ। ଯେମିତି ତୁମକୁ ଜଣେ ପ୍ରଣାମ କରୁଛି, ସେ ତୁମର ଶତ୍ରୁ ଭଳିଆ ତୁମକୁ ଭଲ ପାଏନି, ପ୍ରଣାମ କରୁଛି, ତୁମେ କଣ କରୁଛ? ଦେଖୁଛ ସେ ପ୍ରଣାମ କଲା, ହଁ ହଁ, ଉଠ ଉଠ ଉଠ। ତ ଶ୍ରଦ୍ଧା ନାହିଁ, ତୁମେ ତାକୁ କହୁଛ, କିନ୍ତୁ ଜାଣିଛ ସେ ଲୋକଟା ସେୟା ବୋଲି। ଭଗବାନ କୃଷ୍ଣ ସେଟା ହଁ ପ୍ରଣାମ କରୁଛୁ କରୁଛୁ, ମୁଁ ଜାଣିଛୁ ତୁ କିଏ, ତୋର ଅଲଗା ଚିନ୍ତା, ତୋର ଅଲଗା କାମନା। ସେ ଭଗବାନ ଗ୍ରହଣ କରୁନାହାନ୍ତି ଭାବୁଛୁ, ଏଇଭଳିଆ ଗ୍ରହଣ କରୁଛୁ। ଯେମିତି ତୁମର କେହି ଆଦର, ତୁମକୁ ଜଣେ ଆଦର କରୁନି ପ୍ରଣାମ କରୁଛି, ସେ ଲୋକ ଯେମିତିକା ଭଗବାନଙ୍କର ସେ କାମଟା ସେମିତି। ଭଗବାନ କହିଲେ ମୁଁ ଜାଣିଛି ତୁ କଣ, ତୁ ମତେ ଜୁହାର ହଉଛୁ, କଣ ମାଗିବୁ, କଣ କରିବୁ, ତୋ ଯୋଜନା କଣ, ମୁଁ ସବୁ ଜାଣିପାରୁଛି। ପହଞ୍ଚିଲା କେମିତି? ଏଇଟା ହଉଛି ଆମ ଜୀବନର ପରାସ୍ତ। ପରାଭବସ୍ତାବତ ବୋଧ ଜାତମ, ଭାଗବତରେ କହିଲେ ନା ସେ, ଯାବତ ନ ଜିଜ୍ଞାସୟ ଆତ୍ମତତ୍ତ୍ୱ। ଋଷଭଦେବ କହିଲେ ତୁମ ଜୀବନଟା ସେତେବେଳେ ପରାଭବ ହେଇକି ରହିବ, ପରାସ୍ତ ହବ, ଆତ୍ମତତ୍ତ୍ୱ ଜିଜ୍ଞାସା ତୁମ ଯେତେବେଳେ ନ ରହିବ। ଆରେ ମୁଁ ପ୍ରକୃତରେ କାହାର ଏଠି, ବାପାର ନା ମାର ନା ସଂସାର ନା କାହାର ଏଠି? ମୁଁ ଯାହାର ତା ପାଇଁ କରୁନି, ମୁଁ ଯାହାର ତା ପାଇଁ ତାକୁ ଜାଣିପାରୁନି। ମୁଁ ହଉଛି କୃଷ୍ଣଙ୍କର, ତାଙ୍କ କଥା ଚିନ୍ତା ହଉନି, ତାଙ୍କ କାମ କରିବା ପାଇଁ ମୋର ଇଚ୍ଛା ହଉନି। ମୁଁ ଯାହାର ନୁହେଁ ତାକୁ ଚିନ୍ତା କରୁଛି। ମୁଁ କାହାର, ଏ ତତ୍ତ୍ୱ ଜିଜ୍ଞାସା। ସେଇଟା ନହେଲା ମତେ ପରାଭବ ହେଇଗଲା। ଆଉ ସେଥିପାଇଁ କର୍ମାତ୍ମକ ମନ କର୍ମାତ୍ମକ ହେଇଯାଉଛି, ଶରୀର ବନ୍ଧନ ପଡ଼ିଯାଉଛି। ଋଷଭଦେବ କହିଲେ କର୍ମାତ୍ମକ ମନକୁ ନେଇ ଶରୀର ବନ୍ଧନ ଯିବାକୁ ପଡ଼ିଗଲା। ଆଉ ସେଇଟା ଏଠି ଚିନ୍ମୟ ପ୍ରଭାବଟାକୁ ଅନ୍ତର ଭିତରକୁ ଆଣିବାକୁ ପଡ଼ିବ। ସେଥିପାଇଁ ସାଧୁ ଗୁରୁଙ୍କୁ ଆଶ୍ରୟ କରିକି, ଭଗବାନଙ୍କ ସେବାକୁ ଆଶ୍ରୟ କରିକି, ନାମକୁ ଆଶ୍ରୟ କରିକି, କଥାକୁ ଆଶ୍ରୟ କରିକି ଗୋଟେ ଜୀବନରେ ଗୋଟେ ବିପରୀତ ଦିଗକୁ ଆମେ ଯିବା ପାଇଁ ଚାହୁଁଛେ। ଗୋଟେ ଯେମିତି ଗୋଟେ ଯାଉଛି ସ୍ରୋତଟା ପୂର୍ବରୁ ପଶ୍ଚିମକୁ ଯାଉଛି, ତ ପଶ୍ଚିମରୁ ପୂର୍ବକୁ ଆଣିବାକୁ ପଡ଼ିବ। ତାମାନେ କଣ କରିବାକୁ ପଡ଼ିବ? ଯୋଉ ବନ୍ଧଟା ବାନ୍ଧିବାକୁ ପଡ଼ିବ, ତାହେଲେ ସ୍ରୋତଟାକୁ ଅଟକେଇବା ପାଇଁ ନା, ତାର ବେଗଟାକୁ ଅଟକେଇବା ପାଇଁ ତାହେଲେ କେତେ ଉଚ୍ଚା ହେବା ଦରକାର। ଦେଖିନ ଲୋକମାନେ ଯୋଉ ବନ୍ଧ ବାନ୍ଧନ୍ତି ପାଣି ହିସାବରେ ସେ କଣ କରିବେ? ଏଇ ଯୋଉ ଡ୍ୟାମ ଗୁଡା ବନ୍ଧା ଦେଖିଛ? ଡ୍ୟାମ ଗୁଡା କେମିତି ବନ୍ଧା ହୁଏ? ସେ ଆଗେ ମାପ କରିବେ ଏଇ ଜଳଟା ଏଠି କେତେ ଫୁଟ ଜଳ ରହିବ। ମନେକର 100 ଫୁଟ ଜଳ ରହିବ, ସେ ତାଠୁ ଆଉ 50 ଫୁଟ ହାଇଟ୍ କରିବେ। ଆଉ ଜଳଟା ଯେତିକି ଅଛି ତାକୁ ବନ୍ଧଟା ବାନ୍ଧିବାକୁ ହେଲେ ତାର ବେସଟା ଯୋଉ ଆଣିବେ ପ୍ରଥମେ ମାଟିରେ, ଜଳ ଏରିଆ ଯେତିକି ତାର ଅଧାର କେବଳ ମାଟିରେ ସେ ବନ୍ଦ କରିବେ, ତାକୁ ସେ ଅଟକେଇ ପାରିବେନି, ଜଳକୁ ଠେଲିଦବ ସେ। ସେଟା ଆପଣ ପ୍ରବାହ ଜଳ ନୁହେଁ, ସେଟା ସ୍ଥଗିତ ଜଳ। ଆଉ ଇଏ କଣ ଗୋଟେ ଭୌତିକ ଶକ୍ତିର ପ୍ରଭାବଟା ଆମ ସବୁ ଅନ୍ତର ଭିତରେ ସବୁବେଳେ ଚାଲିଛି। ଖାଇବ ସେ ସେୟା, ଶୋଇବ ସେୟା, ଉଠିବ ସେୟା, ଯୋଉଠି ଯାହା ଦେଖିଲ ସେ ଭୌତିକ ବସ୍ତୁର ସବୁ ପ୍ରଭାବଟା। କିଏ ରାଗିଗଲା, କିଏ କଣ କଲା, କୋଉଠି କଣ ହେଲା, କୋଉଠି କଣ, ସବୁ ଯାହା ଦେଖୁଛୁ ସବୁ ଖାଲି ଭୌତିକ ଜିନିଷ ଗୁଡା। ତାର ପ୍ରଭାବଟା ଅନାଦିକାଳ ଜୀବ ଭିତରେ ରହିଛି। ତେଣୁ ଆମ କେତେ ବଡ ଗୋଟେ ଦୃଢ ବନ୍ଧ ବାନ୍ଧିବାକୁ ପଡିବ, ଯୋଉଟା ତା ପ୍ରଭାବଟାକୁ ରୋକିକି କଣ ବନ୍ଧ ବାନ୍ଧିବ ତୁମେ ତାକୁ ରୋକିପାରିବ? ତା ପ୍ରଭାବ ସେ ପଶି ଆସୁଛି ନା, ତ ଚେକ୍ କରିବାକୁ, ତାକୁ ତ ଚେକ୍ କରିବା ଆମ ଶକ୍ତି ନାହିଁ, କାରଣ ସେଟା କାହାର ଶକ୍ତି? କୃଷ୍ଣଙ୍କର। ମୋ ମାୟା ଦୂରତା ତାଙ୍କରି ଶକ୍ତି। ତୁମକୁ ପୋଲିସ ଧରୁଛି, ଆଉ କିଏ ଛଡେଇ ପାରିବ? ତୁମକୁ ପୋଲିସ ତ ଧରୁଛି, ନେଇଗଲା ଜେଲ, ଛଡେଇବ କିଏ? ପୋଲିସ ହଉଛି ଗଭର୍ଣ୍ଣମେଣ୍ଟର, ଓକିଲ ଛଡେଇବ, ଓକିଲ ହଉଛି ଗଭର୍ଣ୍ଣମେଣ୍ଟ। ପ୍ରଭୁଦେବ ଉଦାହରଣ, ତୁମେ ତ ନିୟମଟା ଭାଙ୍ଗିଦେଲ, ଧରିଲା କିଏ? ପୋଲିସ। ଛଡେଇବ କିଏ? ଧରିଲା ପୋଲିସ ଲୋକ ଛଡେଇବ, ଧରିଲା ଗଭର୍ଣ୍ଣମେଣ୍ଟ ଲୋକ ଛଡେଇବ ଗଭର୍ଣ୍ଣମେଣ୍ଟ। ଗୋଟେ ନିଚ ଶକ୍ତି, ଗୋଟେ ଉଚ୍ଚ ଶକ୍ତି। ତୁମେ କିଛି କରିପାରିବନି। ଥରେ ଧରି ନେଲା ପରେ ତୁମେ ସେଟା ଜୀବକୁ ଧରି ନେଇଛି କିଏ? ମାୟା। ମାୟା ଧରି ନେଲା, ତୁମେ କିଛି ମାୟାଗ୍ରସ୍ତ ଜୀବର ହୁଏ ସେ ଭାବ ସେ ଲେଖିଦେଲେ ମାୟାଗ୍ରସ୍ତ ହେଇଯାଇଛି ଜୀବଟା। ସେ ତାର ତ ଉଦୟ ସବୁବେଳେ ଏଇଟା ପିଶାଚୀ ଲାଗିଲେ ଯେନ ମତି ଛନ୍ନ, ପିଶାଚୀ ଭୂତ ଲାଗିଗଲେ ଯେମିତି ତା ମତିଟା ଆଚ୍ଛନ୍ନ ହେଇଯାଏ। ମାୟାଗ୍ରସ୍ତ ମତିଟା ଗୋଟେ ଆଚ୍ଛନ୍ନ ହେଇଯାଏ, ମୋ ସ୍ତ୍ରୀ, ମୋ ପୁତ୍ର, ମୋ ଘର, ମୋ ଦେହ, ସେମାନେ ଅସୁବିଧା ରହିବ, ସୁଖ ରହିବ। ତୁ କିଏ ସେ? ତୁ କିଏ ସେ ଜାଣିପାରୁନୁ? କେତେ ଜନ୍ମ ଏଇଟା କହି କହି ଗଲୁ, ପୁଣି ଏ ଜନ୍ମରେ ବି ପୁଣି ମୋ ପୁତ୍ର, ମୋ ସ୍ତ୍ରୀ, ମୋ ପୁତ୍ର, ମୋ କନ୍ୟା, କିଏ ସେ ଜାଣିପାରୁନୁ? ତୁ କାହାର? ଯାହା ପାଇଁ କାନ୍ଦିକି ମରୁଛୁ ସିଏ ସେ କଣ ମନୋବୁଦ୍ଧ 34 ସେ ଲେଖିଲେନି
ଯାହା ଯୋଗୁ ବିବାହ ହେଲ
ନା ନା ନା
ଯାହା ଯୋଗୁ ବିବାହ ହେଲ।
ନା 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 ନା, ସେଇଟା କାଇଁ ମନୋବୋଧ ଜ୍ୟୋତିଧାରା, ସେଇଟା ଗୋଟେ ମାୟାବାଦୀ କିଏ ଲେଖିଛି।
ଗଲେଣି।
ମନୋବୋଧ ଜ୍ୟୋତିଧାରା ନାଇଁ ନା, ସେଇଟା ସେ ଯୋଉ
ଗଲେଣି ତ।
ନା ନା, ଗୋଟେ ଭଲ ପଦ ଅଛି ତା ଦେହରେ ମନ ଉପରେ। ସେଟା ସେ ପଦର ଲାଷ୍ଟ ଆଡ଼କୁ ଅଛି। ନଯିବେ ସଙ୍ଗେ ଯାଇ, ନଯିବ ସଙ୍ଗେ ଯାଇ ଯିବୁ ତୁ ଏକା, ନାମ ମାତ୍ରକ ସଙ୍ଗ, ନାମ ମାତ୍ର ପଥକୁ ହଇବ ସଖା। ସାଙ୍ଗରେ କେହି ଯିବେନି, ତୋ ସାଙ୍ଗରେ କେହି ଯିବେନି। ନଯିବେ ସଙ୍ଗେ କେହି ଯିବୁ ତୁ ଏକା। ହଁ, ଗଲେଣି ତୋ ସାଙ୍ଗରେ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କି କେତେ ଧନ। ତୋ ସାଙ୍ଗରେ ପଳେଇଲେଣି, କିଏ କେତେ ବାନ୍ଧି ନେଇଗଲେ ଦେଖିଲୁ। ଆଉ ପୁଣି ତୁ ଯିବୁ କେତେ, କେମିତି ଯିବୁ? ଏକାକି ଯିବୁ। ନ ଯିବେ ସଙ୍ଗେ କେହି ଯିବୁ ତୁ ଏକା, ନାମ ମାତ୍ର ପଥକୁ ହଇବ ସଖା। କେବଳ ବାଟ ଜଣେ ତୋ ସାଙ୍ଗ ହେଇଥିବ କିଏ? ସେ ନାମ, ଯାହା ନାମ ଟିକେ କରୁଥିବ ସେ ସାଙ୍ଗରେ ଯିବ। ଘର ବୋଲି ଅର୍ଜିତୁ ଯେତେ ସମ୍ପଦ, ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ଘର ବୋଲି ଯୋଉ ପଦାର୍ଥ କେତେ ସୁନ୍ଦର ସେ ବୈଷ୍ଣବ ଥିଲେ ନା, ଲେଖିଦେଲେ। ଆଉ ମୂର୍ଖ ବୁଝିପାରୁଛି କି? ଗାନ ଚାଲିଛି, ସେ ଯିଏ ରେଡିଓରେ ଯିଏ ଗାଉଛି, ଯୋଉ ଝିଅଟା ଗାଇଛି ନା କଣ, ସେ ଯୋଉ କଣ ସେ ନମିତା ଅଗ୍ରୱାଲ ନା ଯିଏ ଯୋଉ ଗାଉଛି ବା ଯିଏ ଗାଉଛି ତାକୁ ପଚାରିଲେ ସେ ବୁଝୁଛି ନା? ସେ ପଇସା ନେଇ ଗାଉଛି ବା ନା ଶୁଣିବା ବୋଲେ ବୁଝିପାରୁଛି। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ତୁ ଅର୍ଜିଛୁ, ତତେ ମରିଗଲା ପରେ ଭୂତଟା ରେ ଭୂତ, ଉଠା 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 ଶୀଘ୍ର ଉଠା। ବ୍ୟକ୍ତି ହଉଛି ଗୋଟେ କେତେ ବଡ ମାନେ ନିରାଟ ସତ୍ୟ, କିନ୍ତୁ ସେଟା ସେ ବୁଝିପାରେ। ମୁଁ କାହାର? ମୁଁ ସଂସାର ନା ପିତାର ନା ମାତାର ନା ସ୍ତ୍ରୀ ନା କାହାର? ମୁଁ ଭଗବାନଙ୍କର। ମାନେ ମୁଁ କାହାର ହେଇପାରିବି? ଯେ ଭଗବାନଙ୍କର ନ ହେଇପାରେ ସେ କାହାର ହେଇପାରିବ? ଭୂତ ହେଲା ଗଲା, ସେ ସ୍ତ୍ରୀ ହେଇପାରେ ନା ପୁତ୍ର ହେଇପାରେ ନା କନ୍ୟା ହେଇପାରେ, କିଛି ହେଇପାରିବ। ସେ ବର୍ଷ ଗୋଟେ ଦିନ କଣ ଦିଅନ୍ତି ଶ୍ରାଦ୍ଧ ବା ଶ୍ରାଦ୍ଧ ଦିନ ସେ ନ ହେଇପାରିଲେ ଚାଉଳ ଟିକେ ନନାକୁ ଦେଇଦେବ, ନନା ତୁ ନେଇଯା, ଚାଉଳ ଟିକେ ଦେଇଦେ, ତୁ ଶ୍ରାଦ୍ଧ ପକେଇଦେବୁ, ଯା ଯା ପଳା। ଆମ ତାର କଦଳୀ ଧରିବ, ମାଟି ଆଳୁ, କଦଳୀ, ଆଳୁ, ମୁଗ ଯାଇ ଆଉ 2-4 ଟଙ୍କା ଚାଉଳ ଫାଉଳ ଧରିଲା, ତା ଚାଲିଲା, ସେ ଧରିକି ନନା ତାର ପଳେଇଲା। ତାପରେ ସେ କେତେ ପୁଅ ଥିଲା ପର୍ଯ୍ୟନ୍ତ ଶ୍ରାଦ୍ଧ ଦଉଥିବ। ତାପରେ କହି ପ୍ରତି ବର୍ଷ ଗୋଟେ କିଏ ଖାଇବା ଦବ, ଚାଲ ପଳେଇବା ଏଠି କୋଉଠିକି ଗୟା, ଗୟା ପଳେଇବା ନା ପୁରୀରେ ପଳେଇବା, ଥରେ ପିଣ୍ଡ ଦେଇଦବା ଶୋଇଲା, ଆଉ ଦବାକୁ ପଡିବନି। କଷ୍ଟ ହଉଛି ନା, ଗୋଟେ ବର୍ଷକୁ ଥରେ ଖାଇବା ଦେବା ବି ତାକୁ କଷ୍ଟ। ମଣିଷ ତା ପାଇଁ ସମୟଟା ଦେଇଦେଲା, ଶକ୍ତି ଦେଇଦଉଛି। ଏତେ ମଣିଷ ଅଜ୍ଞ। ହଁ, ତୁମେ ଜାଣିପାରୁନଥିଲ ଆଗରୁ କଲ, ତୁମେ ଭକ୍ତ ହେଲ ବା ଭଗବାନଙ୍କର ଭକ୍ତ ହେଇଗଲ ତ ଜାଣିବ। ଭକ୍ତ ହେଇଗଲ, ଗୋତ୍ର ଚେଞ୍ଜ ହେଇଗଲ, ଅଚ୍ୟୁତ ଦୀକ୍ଷା ନେଇଗଲ, ତୁମେ ଅଚ୍ୟୁତ ଗୋତ୍ର ହେଇଗଲ, ତୁମର ଆଉ କିଛି ନାହିଁ, ତୋ ପରିବାର ସବୁ ଗଲା, ସଂସାର ତୁମେ ବାହାରେ, ଜାତି ଛଡା ହେଲା, ଦେଶ ଛଡା ହେଲା, କୂଳ ଛଡା ହେଲା, ସବୁ ଛାଡ଼ିଲା, ସବୁ ତ ଛାଡ଼ିଲା, ପୁଣି ମୁଣ୍ଡରେ କାହିଁ ପୁରେଇକି ରଖିବ? ଏଟା ବିଷୟ ପ୍ରଭାବଟା ବହୁତ ରହିଛି ନା, ବିଷୟ ପ୍ରଭାବଟାକୁ ରୋକିବାକୁ ପଡିବ। ତାକୁ ରୋକିବାକୁ କଣ ଆମର କୋଉ ଶକ୍ତି? ସେଟା ପୋଲିସ ତ ଧରିଛି ତୁମକୁ, ଆଉ ଛାଡ଼ିବ କିଏ?
କେସଟା ଚଢିଗଲା ଆଉ ସେ ଓକିଲ ଚଢିବ। ସେଥିପାଇଁ ଅନ୍ତରଙ୍ଗା ଶକ୍ତିକୁ ଆଶ୍ରୟ କରିବାକୁ ପଡେ। ଅନ୍ତରଙ୍ଗା ଶକ୍ତିର ପ୍ରଭାବ ଆମେ ଜାଣିଛେ ସବୁ। ପୋଲିସ ଚୋର ପୋଲିସ, ଚୋର ପୋଲିସ ଜାଣେ, ଚୋର ଓକିଲକୁ ଜାଣେ, ଜାଣିଛେ ନା ନାଇଁ? ସେ ଜାଣିକି ଦିଟା ଜିନିଷ ଜାଣିକି ଭୁଲ କରୁଛି। ଜୀବ ଜାଣିଛି ମୁଁ ମାୟାରେ ପଡିଛି, ଭଗବାନ ଭଜନ କଲେ ମୁଁ ଉଦ୍ଧାର ପାଇବି, ସେ କରିପାରିବେ। ଜୀବ କଣ ଜାଣିନି? ଭକ୍ତ ଜାଣିଛି ମୁଁ ଠାକୁର ଡାକିବା ଦରକାର, ମୋର ଭଜନ କରିବା ଦରକାର, ସବୁବେଳେ ଚିନ୍ତା, ସେ କରିପାରିବେ, ସେ କରିପାରିବେ, ତା ଶକ୍ତିଟା ନାହିଁ। ସେଥିପାଇଁ ସେ ଆଗେ ଗୁରୁଙ୍କୁ ଧରିଲା। ଗୁରୁ ଧରିଲେ କଣ କରିବେ ନା, ଗୁରୁ ସବୁବେଳେ ତାକୁ ଉପଦେଶ ଦେବେ। ଆଉ ଗୁରୁଙ୍କର ଭଗବାନଙ୍କ ସହିତ, ପରମାତ୍ମାଙ୍କ ସହିତ ସମ୍ପର୍କ ରହି ତାଙ୍କ ଦ୍ୱାରା ଶକ୍ତିଟା, ତାଙ୍କ ଦ୍ୱାରା ନିର୍ଦ୍ଦେଶଟା, ତାଙ୍କର ସୁଖ କଥାଟା ସବୁବେଳେ ସେ 24 ଘଣ୍ଟା ଚିନ୍ତା କରେ। ସେ ଗୁରୁ କେମିତି ହେବେ? 24 ଘଣ୍ଟା କୃଷ୍ଣ ସୁଖ ଚିନ୍ତା ନ କରିପାରିବ ସେ ଗୁରୁ ହେଇପାରିବେ? କେବଳ ତାଙ୍କ ଜୀବନର ସୁଖ କିଛି ନାହିଁ। ତାଙ୍କ ସୁଖ, ତାଙ୍କ ଜୀବନର ସୁଖଟା କଣ ହେଲା? କେବଳ ଗୁରୁକୁ କୃଷ୍ଣଙ୍କୁ ସୁଖ ଦେବା। ଆଉ ସେ ଶକ୍ତିରେ ତାଙ୍କ ନିର୍ଦ୍ଦେଶ ଚାଲିଲେ ସେ ଶକ୍ତିରେ ତୁମକୁ ଦେଇ ଆସିବ। ଆଉ ତୁମେ ସେ ଯୋଉ ରାସ୍ତାରେ ଯୋଉ କାମ ଯୋଉ ଜିନିଷଟା କରିବ ସେଥିରେ କଣ ମିଳିବ? ଚିନ୍ମୟ ଶକ୍ତିଟା ମିଳିବ। କଣ ମିଳିବ? ଜାଣିଲେ କଣ? ସମସ୍ତେ ଜାଣିଛନ୍ତି। ଯାହାକୁ ମାଇକ୍ ଫୋନ ଦେଇଦେବ, ମଦ ଖାଇବା ଲୋକ ବି ପ୍ରବଚନ ଦେଇଦେବ। ଭେଜିଟେରିଆନ ବାଲା ପ୍ରବଚନ ଦଉଛନ୍ତି, ନନ ଭେଜ ବାଲା ବି ପ୍ରବଚନ ଦଉଛନ୍ତି। ଏଇ ଯୋଉ ଓଡ଼ିଶାରେ ଯୋଉ ପ୍ରବଚକ ସେ ଯୋଉ ପାଲା ଗାୟକ ବାଲା ଆଉ ଯୋଉ ପ୍ରବଚକ ଗୁଡା ଅଛି, ସେ କଣ ମାଛ ଝୋଳ ଖାଉନାହାନ୍ତି କି? ଭାକୁର ରୋହି ମାଛ ଖାଇକି ପ୍ରବଚନ ଦେଇଦେବେ। ସେଥିରେ କଣ ଅଛି? କହିବା ଲୋକ କହିପାରିବେ, ସମସ୍ତେ କହନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ କରିବା ଲୋକ ସଂସାରରେ କମ। ଜଣିବା ଜାଣିବା ବଡ ବଡ ଜିନିଷ ନାହିଁ, କରିବାଟା ହଉଛି ବଡ ଜିନିଷ। ସେଇଟା ତ ଶକ୍ତି ନାହିଁ। ଆଉ ଶକ୍ତି ଥିଲେ ସେ କାହିଁକି ଲେଖିଦେଲେ ଏକାକୀ ଆମର ନାହିଁ ପାଏ ବଲ ହରିନାମ ସଂକୀର୍ତ୍ତନ। ମୋତେ ଏକାକୀ ମୁଁ କରିପାରିବିନି। ଆଉ ଜାଣିଲେ କଣ? ସେ ଭକ୍ତ ଲେଖୁଛନ୍ତି ଭକ୍ତ ଭାବରେ, ତୁମି କୃପା କରି ଶ୍ରଦ୍ଧା ବିନ୍ଦୁ ଦିଆ ଦେହ କୃଷ୍ଣ ନାମ। ଗୁରୁଦେବ, ମୁଁ ଏକୁଟିଆ କିଛି କରିପାରିବିନି। ଏକୁଟିଆ କଣ କରିବି? କିଛି କରିପାରିବିନି। ଏକୁଟିଆ ଜଣେ ବିଷୟ ଭୋଗ କରିଦବ, କିନ୍ତୁ ଏକୁଟିଆ ଭକ୍ତି କରିପାରିବ ତା ଭିତରେ ନାହିଁ ବା ସେ ଶକ୍ତିଟା। ତାକୁ ଦରକାର କଣ? ଅନ୍ତରଙ୍ଗା ଶକ୍ତିର ପ୍ରଭାବ, ଗୁରୁ ଶକ୍ତି, କୃଷ୍ଣ ଶକ୍ତିର ପ୍ରଭାବଟା ଦରକାର। ଗୁରୁ କୃପା ମାନେ କଣ? ସେ କୃଷ୍ଣଙ୍କର କୃପା ଗୁରୁଙ୍କ ମାଧ୍ୟମରେ ଆସିବ, ଜୀବକୁ ସାକ୍ଷାତ ଭାବରେ ଆସିବ ନାହିଁ। ତ ସେଇ ଶକ୍ତିଟା ନ ଆସିଲା ପର୍ଯ୍ୟନ୍ତ ଗୋଟେ ଜୀବ ସବୁବେଳେ ଦୁର୍ବଳ, ସେ ବିଷୟ ଶକ୍ତି ହେଇକି ରହିଛି। କେତେବେଳେ ତାକୁ ମାୟା ଟାଣି ନେଇକି ପଳେଇବ, କେତେବେଳେ ଟାଣି ନେଇକି ପଳେଇବ। ଛେଳିକି ଶିଆଳ ଧରିବା ପାଇଁ କେତେ ସମୟ ଲାଗିବ? କୁକୁରଟେ ଶିଆଳଟେ ଛେଳିକି ଧରିବା ପାଇଁ କେତେ ସମୟ ଲାଗିବ? ଗୋଟେ ମୁହୂର୍ତ୍ତ ଧରିନେବ। ମେ ବି କହିପାରିବନି, ତଣ୍ଟି ଧରିନ ଯାଇ। ସେ କୁକୁର ଶିଆଳ ଏତେ ଏତେ ଚାଲାକ, କୁକୁରଟା ବୋକା, ସେ କେତେବେଳେ ଗୋଡ଼ ଆଡୁ ଟାଣେ, ଶିଆଳ କୋଉଠି ଧରିବ? ପୁରା ତଣ୍ଟିକି ଧରେ। ସେ ମେ କି କଲା ଅଲଗା ଅଲଗା ଛେଳି ଦୌଡ଼ା ଦୌଡ଼ି କଲା, ମାଲିକ ଧରିନେବ ପାରିବନି ତାକୁ। ସେ ପୁରା ଗାତ ଭିତରେ ଥିବ, ମୁଁ ଖାଲି ମୁଁ କାଢୁଥିବ, ଅନଉଥିବ। ସେ ଖାଲି ଅନେଇଥିବ କେମିତି ମୋ ଗାତ ପାଖକୁ ଆସୁ। ଆରେ ଛପନ ଧରି ତା ଗଳାକୁ ଧରିନବ, ଧରି ଟାଣିଦବ, ସାଙ୍ଗେ ସାଙ୍ଗେ ଗାତକୁ ଧରି କରିଦବ, ଟାଣି ନେଇ ପଳେଇବ ବୁଦାଡ଼େ, କିଏ ବୁଦାଡ଼େ ମାରିଦବ। ଗୋଟେ ମାୟାଟାକୁ କେତେ ସମୟ ଲାଗିବ ଗୋଟେ ଜୀବକୁ ଧରିବା ନେଇ ପଟକିନି ଧରିନବ। ମାନେ ଶକ୍ତି ଦୂରତ୍ୱ ଭଗବାନ କହିଦେଲେ। ଆଉ କିଛି ବେଶୀ ଆଗରୁ କଣ, ଆଗରୁ ବର୍ତ୍ତମାନ ତ ବେଶୀ ଅସୁବିଧା, ପୂର୍ବରୁ କିଛି ଆମେ ତ ସବୁ ଜଏନ୍ କରୁଥିଲୁ, ଏଇଟା କିଛି ନାହିଁ। ଆମେ କୋଉ ଝିଅ ସାଙ୍ଗେ କଥା ହେଇନୁ। ଆମେ ଝିଅ ପାଠ ପଢୁଥିଲୁ ଯେତେବେଳେ, ସବୁ ସାଧୁ ଥିଲୁ, କୋଉ ଝିଅ ବି ଆମ ପାଖକୁ ଆସିବ। ଏବେ ବି ଆମେ କାହା ସାଙ୍ଗେ କଥା ଭାଷା ଭଲ ମନ୍ଦ ଏସବୁ ଜିନିଷ ନଥିଲା। ସେ ସମାଜରେ ସେତେବେଳେ ସେମିତି ନଥିଲା। ଯେଉଁମାନେ ଝିଅଙ୍କ ସାଙ୍ଗେ କଥା ହୁଅନ୍ତି କଲେଜରେ ବି, ତ କହିବେ ଏଇଟା ଲଫରଟା, କଣ କହିବେ ଏଇଟା, କଣ କଣ କୁହନ୍ତି, ଏଇଟା ଫାଡ଼ାଟା, ଏ ଭାଷା କହେ ଏଇଟା ଫାଡ଼ା ଟୋକାଟା। ଝିଅଙ୍କ ସାଙ୍ଗେ କଣ କରି କଥା ହଉଛି? ସମାଜରେ କେବେ କାହା ସାଙ୍ଗେ କଥା ହେଲା ମାନେ ସେମାନେ ଖରାପ ଭାବିବେ ସାଙ୍ଗ ପିଲାମାନେ, ଏଇଟା ଫାଡ଼ା ଟୋକାଟା, ଏଇଟା ସବୁବେଳେ ଝିଅଟା ସାଙ୍ଗେ କଣ କଥା ହଉଛି? ନା ତ ମୋବାଇଲ ଥିଲା ନା ଫେସବୁକ୍ ଥିଲା ନା ହ୍ୱାଟ୍ସଅପ୍ ଥିଲା ନା କିଛି ନଥିଲା ନା। ତେଣୁ ଗୋଟେ ଜୀବ ସମ୍ବନ୍ଧ, ବିଷୟ ସମ୍ବନ୍ଧ ଏତେ ଶୀଘ୍ର ସ୍ଥାପନ କରିପାରୁନଥିଲା। ବର୍ତ୍ତମାନ ଏମିତି ଗୋଟେ ସମ୍ବନ୍ଧ କରିଦେଇଛନ୍ତି, ଗୋଟେ ଲୋକ ସେଠି ବସିବ, ସେ ସ୍ତ୍ରୀ କଥାଟା ଶୁଣିପାରିବ କାନରେ, ଗୋଟେ ସ୍ତ୍ରୀ ତା କଥା କହିବ, ଆରେ ତୁମେ ମା ଭଲ ଅଛ କି? ସେ ମା ବୋଲି ଡାକୁଥିବ, ହୃଦୟରେ କୋଉ ଭାବନା ଆସୁଛି? ଦେଖିଲ ତୁମେ ଗୋଟେ ନାରୀ ସାଙ୍ଗେ କଥା କହି, ଆରେ ତୁମେ ଭଲ ଅଛ, ତୁମେ ମାତାଜୀ ଭଲ ଅଛ ବୋଲି ଡାକିଲା ବେଳକୁ ତୁମ ଅନ୍ତର ଭିତରେ ସେ ମାତାଜୀର ରୂପ, ତାର କଣ୍ଠ ତୁମ ଭିତରେ ପଶିଗଲାଣି। କେବେ ତୁମେ ଏଟାକୁ ମିଛ ବୋଲି ଭାବୁଛ? ଆଉ ଭାଗବତ କାହିଁ କହିଲେ ମାତ୍ରା ସ୍ପର୍ଶା ଦୁହିତ୍ରା କହିଥିଲେ ଝିଅ ହଉ।
ମା, ଏଠି ମୁଁ ଦେଖୁଥିଲି ସେ ଟୀକାରେ, ମା କଥାଟା କେମିତି କହୁଛନ୍ତି ନା ବିମାତା, ଖୁଡ଼ି ଯେମିତି କହୁଛନ୍ତି, ଖୁଡ଼ି ହେଇଥିବ ନା ବିମାତା ହେଇଥିବ, ତାଙ୍କ ପାଖରେ ବସିବେନି। ମହାପୁରୁଷ ନାରୀ କଣ୍ଠ ବି ଶୁଣୁନଥିଲେ। ତୁମେ ସେମିତି ଏନଫ୍ ମ୍ୟାଚୁର୍ଡ ନୁହଁ ମାନେ ତ ଫସିଯିବ ସାଙ୍ଗେ ସାଙ୍ଗେ, ରୂପରେ ଧର୍ଷିତ ହେଇଯିବ, କଣ୍ଠରେ ଧର୍ଷିତ ହେଇଯିବ। ସେତେବେଳେ ତ ଆମ ବେଳେ ସେଗୁଡ଼ା କିଛି ନଥିଲା। ନାରୀମାନଙ୍କ ବି ସଭ୍ୟତା ଥିଲା, ନାରୀମାନେ ବି କାହା ସାଙ୍ଗେ ବେଶୀ କଥାବାର୍ତ୍ତା କରୁନଥିଲେ, ଲୁଚିକି ରହୁଥିଲେ, ଆସିଥିଲେ ବି ଚୁପଚାପ ସାଇଡ୍ ରହୁଥିଲେ, ତାଙ୍କୁ ଲାଜ ଲାଗୁଥିଲା, ମୁହଁକୁ ତଳକୁ କରିକି ଯାଉଥିଲେ। ବର୍ତ୍ତମାନ ଏଇଟା କିଛି ଅଛି? କିଛି ନାହିଁ। ସେ ଯୋଉ ତିଳକ ମାରିକି ଚାଲି ଆସୁଛନ୍ତି ଆମର ଯୋଉ ଝିଅମାନେ ସବୁ, ଯୋଉ ପ୍ରଭୁ କେମିତି ଅଛ ସେଟା ପଚାରି ଦଉଛନ୍ତି। ଦେଖିଲ କି ଝିଅମାନେ ପଚାର, ପ୍ରଭୁ କେମିତି ଭଲ ଅଛନ୍ତି? ଆଗରୁ ଏମିତି ସଭ୍ୟତା ଥିଲା କି? କର୍ମୀ ଲୋକ କୋଉ ମନ୍ଦିର ଗଲେ ସେ ପଚାରିଲେ ନନା ଭଲ ଅଛ, କଥା ବି କହୁନଥିଲେ। ସଭ୍ୟତା ବଦଳି ଯାଉଛି ପୁରା। ଭକ୍ତ ହୁଅ, ଭକ୍ତ ହୁଅ, ବର୍ତ୍ତମାନ କାଳ ସମସ୍ତେ ବଦଳି ଦେବ। ମନ ଭିତରେ ମାୟାର ପ୍ରଭାବ ପୁରା ଆଣିଦେବେ, ଯୋଉ ମନ୍ତ୍ରଟା ବାହାରିଲା ସାଙ୍ଗେ ସାଙ୍ଗେ କମ୍ୟୁନିକେଟ ହେଇଯିବ। ରୂପ ଗୁଣ ଯେତେ ପାଞ୍ଚଟା ଜିନିଷ ତା ଦେହରେ ଭରି ହେଇକି ରହିଛି, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ସବୁଗୁଡ଼ା ତା ଭିତରେ ରହିଛି। ନାରୀ ପାଖରେ କଣ ଅଛି? ପାଞ୍ଚ ଜଣ ପାଞ୍ଚଟାରେ ମରୁଛନ୍ତି, ନାରୀ ପାଖରେ ସବୁ ପାଞ୍ଚଟା ଜିନିଷ ଭଗବାନ ଦେଇଦେଇଛି। ଗୋଟେ ପୁରୁଷକୁ ବନ୍ଧନ ପକେଇବା, ନାରୀ ଘୃଣା କରାହଉନି, ପୁରୁଷଟାକୁ ଏଠି କୁହାହଉଛି ତୁଟା ବୋକାଟା, ତୁ ମରୁଛୁ, ତୁ ଯେତେବେଳେ ଆସକ୍ତି ବଢଉଛୁ ନାରୀ ପ୍ରତି, ତୋ ରାସ୍ତାକୁ ତୁ ବନ୍ଦ କଲୁ, ନାରୀ କି ତାକୁ ତା ରାସ୍ତାକୁ ସେ ମୁକ୍ତି କେମିତି ପାଇବ? ତୁ ତ ମୁକ୍ତି ପାଇବୁନି, ସେ କେମିତି ମୁକ୍ତି ପାଇବ? ଲେଖିଲେଣି ଚକ୍ରପାତ ସେ ଟୀକାରେ, କୁରଙ୍ଗ ମାତଙ୍ଗ ଭୃଙ୍ଗ, କୁରଙ୍ଗ ମାତଙ୍ଗ ଭୃଙ୍ଗ ମୀନ, ପାଞ୍ଚ ଜଣ ଯୋଉ ରହିଲେ, ହସ୍ତି ଆଉ ଭ୍ରମର। ହସ୍ତି କଣ କରୁଛି? ସ୍ପର୍ଶରେ ମରୁଛି, ସ୍ପର୍ଶ କରିବାକୁ ଯାଇକି ମାଇ ହାତୀକି ପଡି ମଲା। ଆଉ ପତଙ୍ଗ ସେ ଅଗ୍ନି ଦେଖି ମଲା। ମାତଙ୍ଗ ଆମର ହସ୍ତି ପତଙ୍ଗ, ଆଉ କିଏ ରହିଲା? ହଁ, ହରିଣ, କୁରଙ୍ଗ ସେ ତାର ସଙ୍ଗୀତ ଶ୍ରବଣରେ ମଲା। ଆଉ ମୀନ ସେ ସ୍ପର୍ଶ ଇନ୍ଦ୍ରିୟରେ ମଲା, ସରି ଯିବା। ଚକ୍ଷୁରେ ରୂପରେ ଧର୍ଷିତ ହେଲା କିଏ? ପତଙ୍ଗ। ଶବ୍ଦରେ ହରିଣ, ସ୍ପର୍ଶରେ ହସ୍ତି, ରୂପରେ ପତଙ୍ଗ, ରସରେ ମୀନ, ଆଉ ରହିଲା ଗନ୍ଧ, ଗନ୍ଧରେ ଭ୍ରମର। ଭ୍ରମର ଲୋଭିତ ହେଇକି ପଦ୍ମ ଫୁଲ ଭିତରେ ରହୁଛି, ତାର ମରୁଛି। ଏ ପାଞ୍ଚ ଜଣ ଗୋଟିଏ ଗୋଟିଏ ଜିନିଷରେ ମରିଯାଉଛନ୍ତି, କିନ୍ତୁ ମଣିଷ ପାଞ୍ଚଟାକୁ ଭୋଗୁଛି। ସେ ଲେଖେ ପ୍ରମାଥି ପଞ୍ଚୈବ ପଞ୍ଚ। କଣ ମଣିଷକୁ କହିବ? ଆରେ ଦେଖ ତୁମେ ପାଞ୍ଚଟା ଏଇ ଉଦାହରଣ ଯୋଉ ଅବଧୂତ ଦେଲେ, ଗୋଟିଏ ଗୋଟେରେ ଗୋଟେ ମଣିଷ ଗୋଟେ ଗୋଟେ ଜୀବ ମରିଯାଉଛନ୍ତି। ଶବ୍ଦରେ ହରିଣ ଚାଲିଲା ହଉଛି, ସ୍ପର୍ଶରେ ତା ଜୀବନ ନଷ୍ଟ ହେଇଯାଉଛି, ଧରା ପଡ଼ିଯାଉଛି। ସେ ଗୋଟିଏ ଗୋଟିଏ ଜିନିଷରେ ମରିଯାଉଛନ୍ତି। ଗୋଟେ ମଣିଷ ପାଞ୍ଚଟା ଜିନିଷ ସେବନ କରୁଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆଉ ପାଞ୍ଚଟା ଜିନିଷ ଗୋଟେ ଜାଗାରେ ଭଗବାନ ଦେଇଦେଇଛି। କାହା ପାଖରେ? ନାରୀ ପାଖରେ। ଆଜ ପୁରୁଷ କହିଲା ଚାଲିଲା, ମଣିଷ କଣ କରିବ? ବନ୍ଧନ ଗୋଟେ ପଡ଼ିଗଲା, ଆଉ ଆସି ସେ ତାକୁ ଆଡ଼େଇକି କାଟିକି ଯିବା। ଏ ଯେମିତି ଆମର ଦେଖିବ ସବୁ ଏଇ ଯୋଉ ନଦୀ ଆସୁଥିବ, ନଦୀରେ ଯୋଉ ବନ୍ୟା ଆସୁଥିବ, ବନ୍ୟା ବେଳେ ଯୋଉ ଭଉଁରୀ ସବୁ ଆସେ, ଭଉଁରୀ ଡଙ୍ଗା ପଡ଼ିଲେ ଘୁରେଇ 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 ତ ଛାଡ଼ିବନି, ଆଉ ତାକୁ ଘୁରେଇ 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 ବାଟିଦବ। ଆଜି ଯିଏ ଏକ୍ସପର୍ଟ କଣ ଦକ୍ଷ ହେଇଥିବ ନାବିକ, ସେ ଆଗରେ ଜଣ ବସିଥିବ, ପଛରେ ଦି ଜଣ ମାରୁଥିବେ ନା, ଆଉ ସେ କେବଳ ଭଉଁରୀ ଆଡ଼କୁ ନେବେନି। ଘଣ୍ଟ ଭିତରେ ପଶିଗଲେ ସେ ଘୁରେଇବ, ସେଠି ଘୁରେଇ ଘୁରେଇ ବାଟିଦବ, ଆଉ ଯେତେ ଲୋକ ଥାଉ ତମେ ପଡ଼ିକି ମରିଯିବ। ଆଉ ସଂସାର ଆବର୍ତ୍ତନା ଗୋଟେ, ଆଉ ସଂସାରରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧର ଗୋଟେ ଆବର୍ତ୍ତ ରହିଛି। ଗୋଟେ ଫସିଲେ ଭଲ। ଆଉ ତ ପାଞ୍ଚଟା ଆଜିକାଲି କଣ କରୁଛନ୍ତି ଦେଖ, ଝିଅ ଗୁଡ଼ାକର ଟୋନ୍ ଶୁଣିବେ, ଝିଅ ଗୁଡ଼ାକ ରୂପ ଗୁଡ଼ା ଦେଖିବ, ନାରୀ ଗୁଡ଼ାକ ରୂପଟା ଦେଖିବ। ତ ନାରୀ ଗୁଡ଼ା ରୂପଟା ଦେଖିଲା ବେଳକୁ ତୁମେ ମୁଣ୍ଡ ଭିତରେ ସେଇଟା ରହିଗଲା, ଆଉ ଗୋଟେ ନାରୀ ରୂପ ଦେଖିଲା। ଆଉ ଆଜିକାଲି ତ ଲଙ୍ଗଳା ଚିତ୍ର ଗୁଡ଼ା ସବୁ ଲଙ୍ଗଳା ଚିତ୍ର, ଅର୍ଦ୍ଧ ନାରୀ, ଏ ଯୋଉ ଫେସବୁକରେ ସବୁ ଝିଅ ତା ଫଟୋ କଣ କଣ କରୁଛି, କଣ ଏଟା କହୁଛନ୍ତି ଅପଡେଟ୍ ନା କଣ କରୁଛି। ତ ଝିଅଟା ଫଟୋ ଅପଡେଟ୍ କଲେ ସେ ଛାଡ଼ି ଦଉଛି, ସେ ମନ୍ଦିର ଫେସବୁକ୍ ସେ ଛାଡ଼ି ଦଉଛି। ତୋର କଣ ଫେସବୁକ୍ ତୁ ତୋ ଫଟୋ ଅପଡେଟ୍ କଣ କରି ଛାଡ଼ିବୁ? ତାକୁ କିଏ ଗୋଟେ ଦେଖିବ? ତାକୁ ଯିଏ ସାଥ ସେ ଦେଖିବ ଝିଅଟା, ଆରେ ଭଲ ଝିଅଟା ତ।
ତୁମେ ଗୋଟେ ମଣିଷ ନା, ତୁମେ ଗୋଟେ ଭଗବାନ ହେଇଗଲ। ସେ ଗୋଟେ ଛାଡ଼ି ଦଉଛି, ସେଟା ଦେଖିଲା ମାନେ ତୁମର ମନ ଆସିବ। ସ୍ପଷ୍ଟ କାଷ୍ଠ ନାରୀ ସ୍ପର୍ଶେ ଯେତେ ମାୟା ବିକାର, କାଠ ତିଆରି ସ୍ତ୍ରୀକୁ ଛୁଇଁବାରେ ପଦାପି ଭିକ୍ଷୁକ ନ ସ୍ପୃଶ୍ୟତେ, ସେ ଲେଖିଲେ ଏକାଦଶ ସ୍କନ୍ଧରେ, ପାଦରେ ବି ଗୋଟେ ସ୍ତ୍ରୀର କାଠ ମୂର୍ତ୍ତିକୁ ଛୁଇଁବନି ସନ୍ନ୍ୟାସୀ। ନାରୀ ପାଇଁ ଏତେ, ସନ୍ନ୍ୟାସୀ ମାନଙ୍କ ପାଇଁ, ସାଧୁମାନଙ୍କ ପାଇଁ ଏତେ ରେଷ୍ଟ୍ରିକ୍ସନ ରଖାହେଇଛି। ଆଉ ତୁମେ ଏଇଟା ଦେଖିବ, ରୂପ ଗୁଡ଼ା ଦେଖିବ, କଥା ଗୁଡ଼ା ଶୁଣିବ, ଏଣେ ଭୋଜନ ଚଲେଇବ, ନାରୀର କଥା ଗୁଡ଼ା ଏଣେ ତାଙ୍କ ସାଙ୍ଗରେ କଥାଭାଷା ହବ, ଆଉ ତୁମେ ରହିପାରିବ? ସାଧୁ ହେଇପାରିବ? ସାଧୁ କଣ ହବ? ବିଷୟ ଲୋକ ତା ଫସି ଯାଉଛନ୍ତି, ବିବାହ ଲୋକ ତ ଫସିଯିବ। ଆଉ ରୂପ ରସ ଗନ୍ଧଟା କଣ? ରୂପ ରସ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ସେଟା ଗୋଟେ ମାନସିକ ବିକାର। ରୂପରେ ଗୋଟେ କଣ ଅଛି? ରୂପଟା ମଣିଷ ରୂପ ଉପଭୋଗ କରୁଛି। ସ୍ୱାମୀ ସ୍ତ୍ରୀ ଯେତେବେଳେ ସେ ସହବାସ କରୁଛି, ସେ କଣ ରୂପଟା ଉପଭୋଗ କରୁଛି? ରୂପଟା ନୁହେଁ, ସେଟା ମାନସିକ ପାଗଳାମି। ଏଟା ଜୀବନ ତାର ଅନାଦି କାଳରୁ ରହିଛି। ଆଉ ତା କାମ ଶକ୍ତି ଆସୁଛି, ତାର ତା ରୂପଟାକୁ ଦେଖିକି ସେ ଆକର୍ଷିତ ହେଇଯାଉଛି। ଦେଖୁନ ମଣିଷର କଣ ଶବ୍ଦ ସ୍ପର୍ଶ କଥାଟା ତାକୁ ଭଲ ଲାଗୁଛି, ଗୋଟେ ନାରୀର କଥାଟା ତାକୁ ଭଲ ଲାଗୁଛି। କି ଭଗବାନ କି ମାନସିକ ସ୍ତରରେ କେମିତି ଗୋଟେ ମାୟା ସୃଷ୍ଟି କରି ଜୀବକୁ ରଖିଛନ୍ତି ବନ୍ଧନ କରି ଅନାଦି କାଳରୁ, ଜୀବ କଣ ବୁଝିପାରିବ? ତାକୁ ସେଟା ଭଲ ଲାଗୁଛି। ତା ବାପ କହିବ, ମା କଥା କହିବ। ଦେଖୁନ ତା ଭଉଣୀ ଥିବ, ତା ଭଉଣୀଟା ଗୋଟେ ଝିଅ କି ନାହିଁ, ତା ଭଉଣୀ ତା କଥା କହୁଥିବ, ସେଟା ତାକୁ ଭଲ ଲାଗିବନି। ଗୋଟେ ପରା ଝିଅ କଥା କହିଲା, କେମିତି ଜୀବନ ଏଟା କିଏ ତିଆରି କରୁଛି ଏଟା? ସେ ସବୁ କଲା ତ ସେ ଗୋଟେ ତୋ ଭଉଣୀଟା ତ ଗୋଟେ ଝିଅ ନା, ସେ ଯୁବତୀ, ସେ ତ କଥା କହୁଛି, ତୋ ଅନ୍ତର ଭିତରେ କାହିଁ ସେ କାମନାଟା ଆସୁନି? ଗୋଟେ ଅଲଗା ନାରୀ କହିଦେଲେ କାହିଁ କାମନା ଆସୁଛି? ତା ତିଆରି କରୁଛି କିଏ? ସବୁ ସବୁ ଯେଟା ପ୍ରଶ୍ନ କଲା, ମନ ଭିତରେ ମନ କୋଉଠି ସାଙ୍ଗେ ସାଙ୍ଗେ ଜିନିଷଟା ନେଇ ଆସୁଛି। ସେ କହୁଛି ନାଇଁ ନାଇଁ, ଅନାଦି କାଳରୁ ଏକାଦଶ ସ୍କନ୍ଧରେ ଭଗବାନ କହୁଛନ୍ତି ଚିତ୍ତ ସହିତ ଚିତ୍ତ ବୃତ୍ତିରେ ବିଷୟର ପୁରା ସମ୍ପର୍କ ରହିଛି ଘନିଷ୍ଠ। ଚିତ୍ତରେ ସେଟା ଅଛି, ନାହିଁ ବୋଲି କୁହନି, ସେଟା ଅଛି। ସେଥିପାଇଁ ଏଟା ପଟନି ମନ ଦେଖିଦେଲା ମାନେ ମନ ଦେଖ ଇନ୍ଦ୍ରିୟ ଗୁଡାକ ସେଥିପାଇଁ ଇନ୍ଦ୍ରିୟ ସେ ମନା କଲେ ନା, ଇନ୍ଦ୍ରିୟାଣି ପ୍ରମାନ୍ତିନି ହରନ୍ତି ପ୍ରଶମନ ତାନି ସର୍ବାଣୀ ସଂଯମ୍ୟ ଯୁକ୍ତ ଆସୀତ ମତ୍ପର। ଭଗବାନ କହିଲେ ମତ୍ପର ହୁଅ, ନହେଲେ ତ ମରିଯିବ। ଇନ୍ଦ୍ରିୟ ଗୋଟେ ଇନ୍ଦ୍ରିୟ ତମକୁ ଟାଣି ନେଇ ପଳେଇବ। ଆଉ ଇନ୍ଦ୍ରିୟର ଶକ୍ତି ଗୁଡା ରହିଛି ଅନାଦି କାଳରୁ, କାଳ ତାକୁ ଧ୍ୱଂସ କରିନି। ତା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ତାର ସେ ଶକ୍ତିଟା ତାର ଅନାଦି କାଳରୁ ଭରି ହେଇକି ରହିଛି। ତେବେ ତାକୁ ଭଗବାନ ଦେଖିଲେ ବି ନାମ ଶୁଣିଲେ ବି ସବୁଗୁଡା କଣ ତାକୁ ଲାଗୁଛି? ଦେଖିଆ ନ ଦେଖେ କାନ, ଦେଖିଆ ନ ଦେଖେ, ଦେଖିକି ଆଖି ଦେଖୁନି, ଶୁଣିକି ବି କାନ ଶୁଣୁନି, ସେ କିଛି ହବନି। ଦେଖୁଥିବ ତୁମେ ଭଗବାନ ଦେଖୁଛୁ, ଚିନ୍ମୟ ଭଗବାନ ଏଇଭଳି ସୁନ୍ଦର ଥିଲେ, ଏଇଭଳି ମହାପ୍ରଭୁ ଥିଲେ, ମହାପ୍ରଭୁ ଏଇଭଳି ସାକ୍ଷାତ ଏଇଭଳି ମହାପ୍ରଭୁ, ସେ କିଛି ଆସିବନି। ଆଖି ଦେଖିଲେ ବି ଆସିପାରିବନି। ଜଡ଼ ଜଡ଼ ଗୁଡା ରହି କଣ ଜଡ଼ ବୃତ୍ତି ଗୁଡା ସବୁ ରହିଯାଇଛି। ଜଡ଼ ବୃତ୍ତି ଅନାଦି କାଳ ଜୀବ ଏ ଆବର୍ତ୍ତ ଭିତରେ ପଡି ପଡିକି ଆସେ। ସେଥିପାଇଁ ଅନ୍ତରଙ୍ଗା ଶକ୍ତିର ପ୍ରଭାବଟା ଯେତେବେଳେ ଜୀବ ଭିତରକୁ ନ ଆସିବ ସେଟା ହବନି। ଆଉ ସେ ପ୍ରଭାବଟାକୁ ଗୁରୁ ପରମ୍ପରାରେ ସାଧୁଶାସ୍ତ୍ର କୃପା, ସରି ଗୁରୁ କୃପା ଏସବୁ ବୋହିକି ଆସୁଛି। କିନ୍ତୁ ଅନ୍ତରଙ୍ଗା ଶକ୍ତିର ପ୍ରଭାବଟା ତାଙ୍କର ଯୋଉ ଶୁଦ୍ଧ ସମର୍ପଣ ଶୁଦ୍ଧ ଭକ୍ତିରେ ରହିଛି ସେ ପରିପ୍ରକାଶ କରିବେ। କଣ ବିଗ୍ରହ ରଖିଲେ, ସେବା ଦେଲେ, କଥା କହିଲେ, ସେଥିରେ ସବୁ ଗୋଟେ ଜୀବ ଅନ୍ତର ଭିତରକୁ ସେ ଜିନିଷଟା ଆସିବ। ସେ ଯଦି ଭାଗ୍ୟବାନ ହେଇଥିବ ଆଉ ସରଳ ହେଇଥିବ। ମୁଁ ଆଜ୍ଞା ଶୁଣୁଛି ମୋର ସ୍ୱଭାବଟା ପରିବର୍ତ୍ତନ। ଆରେ ତୁ ଶୁଣୁଛୁ ଯେ ତୋର ଯଦି ପୂର୍ବ ସୁକୃତିଟା ବଳବାନ ନଥିବ, ଶ୍ରବଣ କଲେ ବି ତତେ ରୁଚି, କଥାରେ ବି ରୁଚି ଆସିବନି। କଥାରେ କଣ ଏମିତି ରୁଚି ଚାଲି ଆସିବ କି? କଥାଟା କଣ ଭଲ ଲାଗିବ କି? ସବୁ ଭଲ ଲାଗିବ, ପରିଶ୍ରମ କରିବେ, ସେବା କରିବେ, କଥା ବି ଭଲ ଲାଗିବ। ସ୍ୟାତ ସେ ଲେଖିଲେନି ସ୍ୟାତ ମହତ୍ ସବୟା ତୀର୍ଥ ପୁଣ୍ୟ ତୀର୍ଥ ନିଷେବଣ। ପୁଣ୍ୟ ତୀର୍ଥ ସାଧୁର ସେବା ନ କଲେ କୃଷ୍ଣ କଥା ରୁଚି ବି ଆସିବନି, କଥାଟା ଭଲ ଲାଗିବନି, ଗୋଟେ ଭଗବାନ କଥା ଭଲ ଲାଗିବନି। କଥାଟା ତମେ ଭଲ ଲାଗୁନି, କଥାଟାକୁ ଯେତେବେଳେ ତୁମର ଗୋଟେ ଆକର୍ଷଣ ରହୁନି, ତୁମର କଣ ହବ? ଧୀରେ ଧୀରେ ଭକ୍ତିଟା ଶିଥିଳ ହେଇଯିବ। କାହିଁ କଣ କରିବି କଣ ନ କରିବି ଜାଣିବ କେମିତି କୋଉଥିରେ?
ସବୁବେଳେ ସେଟାକୁ ଶୁଣିବାକୁ ପଡ଼ିବ ନା। କ'ଣ ଯୋଉ ଟିଚର କ'ଣ କରୁଛି, ଯୋଉ ଶିକ୍ଷକମାନେ ପ୍ରଥମେ କ୍ଲାସ ଆରମ୍ଭ ହେଲେ କ'ଣ ପକାନ୍ତି? ଉପସ୍ଥାନ ପକେଇ ପ୍ରେଜେଣ୍ଟ ପକେଇବେ ନା। ଆଉ କିଏ ଆସିଛ ପ୍ରେଜେଣ୍ଟ, ତା ନାଁ ଧରି ଡାକିବେ, ସେ ହାତ ଟେକିବ। କିନ୍ତୁ ଉପସ୍ଥାନ ଡେଲି କାହିଁ ପକା ହଉଛି? ସେ ତ ଗୋଟେ ଦିନ କଥା, ଛୁଆମାନେ 10:30ରେ କ୍ଲାସ ହଉଛି, 10:20 ସୁଦ୍ଧା ଆସିକି ପହଞ୍ଚିବ। ଉପସ୍ଥାନଟା ଡେଲି କାହିଁ ନିଆ ହଉଛି? ଛୁଆ ଗୁଡାକୁ ସତର୍କ କରିବାକୁ ପଡ଼ିବ। ସେ ଗୋଟେ ଜିନିଷ ବାରମ୍ବାର କହିବାକୁ ପଡ଼ିବ, ବୁଝିଲ ବୁଝିଲ ବୁଝିଲ, ସବୁବେଳେ କହିବାକୁ ପଡ଼ିବ। କାହିଁ ତାର ଗୁଣଟା, ସେଇ କଥାଟା ଶୁଣିଲେ ବି କଣ ସତ ଗୁଣରେ ଥିଲେ ଟିକେ ବୁଝିବ, ରଜତମ ଗୁଣରେ ଥିଲେ ତା କିଛି ବୁଝିବନି, ଆଉ ତା ମୁଣ୍ଡକୁ ବସିବନି। ତେଣୁ ଏଇ ଯୋଉ ଭଗବାନଙ୍କ ଶକ୍ତିଟା, ପ୍ରଭୁଙ୍କର ଗୁରୁଙ୍କର ଶକ୍ତିଟା, ଏଇଟା କୃଷ୍ଣଙ୍କ ପାଖରୁ ଏଇ ଶକ୍ତି ଅବତରଣ କରି କରି ଆସୁ ଗୁରୁ ପରମ୍ପରା ମାଧ୍ୟମ ଦେଇକି। ଆଉ ସାଧୁଗୁରୁଙ୍କ ପ୍ରତି ଆମର ଯଦି ସମର୍ପଣ ଭାବ ନ ରହିବ, ତାଙ୍କୁ ଭଜନଟା ଗୋଟେ ଜୀବ ନିଜେ କେବେ କରିପାରିବ ନାହିଁ। ସେ ଜାଣିଛି ନାହିଁ ମୁଁ ଭଜନ କରିବି, ଲୋକ ଜାଣୁଛି କି ନାହିଁ ସଂସାରରେ ରହିଲେ କଷ୍ଟ, ମତେ ଠାକୁରଙ୍କୁ ଡାକିବା ପଡ଼ିବ, ସେ କରିପାରୁନି କାହିଁକି? ଭଜନ କରିବା ପାଇଁ ଯୋଉ ବଳଟା ଦରକାର ସେଟା ଚିନ୍ମୟ ବଳ। ତେଣୁ ଏଇ ସାଧୁ ସଙ୍ଗ କରିବା ଦ୍ୱାରା, ସାଧୁଙ୍କ ଆନୁଗତ୍ୟର ସେବା କରିବା ଦ୍ୱାରା, କଥା ଶ୍ରବଣ କରିବା ଦ୍ୱାରା, ନାମ କରିବା ଦ୍ୱାରା, ଏସବୁ ଏଥିରେ କଣ ହୁଏ ନା ଆମ ଅନ୍ତର ଭିତରକୁ ଭଗବାନଙ୍କର କୃପା ସାଧୁଙ୍କ ମାଧ୍ୟମରେ ଯେଭଳି ଆମେ ସମର୍ପଣ ସରଳ ହବା ସେଇଭଳି ଭାବରେ ପ୍ରବେଶ କରିବ। କୃପାର ପରିପ୍ରକାଶନ ସବୁ। ଆଉ କୃପା ଗୁଡା ଭଗବାନଙ୍କ କୃପା ଯଦି ତୁମ ଅନ୍ତର ଭିତରେ ପ୍ରବେଶ ନ କରିବେ ଗୁରୁଙ୍କ ମାଧ୍ୟମ ଦେଇକି, ତୁମକୁ କଣ ସବୁ ଜିନିଷଟା ଜଡ଼ ଲାଗେ। ପ୍ରଥମେ ପ୍ରଥମେ ଉତ୍ସାହମୟ ଭକ୍ତିରେ ତୁମକୁ କିଛି କିଛି ଭଲ ଲାଗିବ। ଭକ୍ତିର ବିଭିନ୍ନ ସ୍ତର ଗୁଡାକ ସବୁ ବ୍ୟାଖ୍ୟା କଲେ ନା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଉତ୍ସାହମୟ ମାନେ କଣ? ଗୋଟେ ଉତ୍ସାହରେ ଖାଲି ଚାଲିବ। ଉତ୍ସାହ ମାନେ କଣ? ତାକୁ ସମସ୍ତେ କହୁଛନ୍ତି ସିଏ ଭଲ ଭକ୍ତ, ଭଲ ସେବା କରୁଛି, ଭଲ ଜପ କରୁଛି, ଆଉ ସେଇଟା ତମକୁ ଯେତେବେଳେ କୁହା ହଉଥିବ ସେ କରିବ, ଯେତେବେଳେ ଛାଡ଼ିଦେବେ ଆଉ କରିବ। ଉତ୍ସାହମୟ ଭକ୍ତିଟା ସବୁବେଳେ ଭାଙ୍ଗିବ, ସେଟା ସ୍ଥାୟୀ ଅବସ୍ଥା ନୁହେଁ। ତ ଭଲ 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 କହୁଥିବେ, ସେ କରୁଥିବ, ଆଉ ସେ ଜଣକୁ ଅନୁକରଣ କରି କରୁଥିବ, ସେ ଅନୁକରଣ କରୁଥିବ, ଆଉ ସିଏ କରୁଛି, ଆଉ ସେ ମୋତେ ଶିଖିଥିଲେ ଭକ୍ତି, ସେ ସବୁ ସିଏ କରୁଛନ୍ତି, ମୁଁ ବି କରିବି। ସିଏ ଯେତେବେଳେ ପତନ ହେଇଯିବ, ସେ ଛାଡ଼ିଦବ, ଆଉ ସେ ବ୍ରହ୍ମଚାରୀ ଗୃହସ୍ଥ ହେଇଗଲେ ବା ଗୃହସ୍ଥ ହେଇଥିଲେ ସେ ଆଉ ଭଜନ କରନ୍ତି, ତାଙ୍କ ଦୋଷ ବାହାରିଲା ବା ସେଥିରେ ଭଜନ କଲେ, ତାପରେ ତୁମର ଉତ୍ସାହ ଆରେ ସିଏ ମୋତେ ଆଣିଥିଲେ, ସିଏ ତ ଏ ଅବସ୍ଥା ହେଲେଣି, ମୁଁ ଆଉ କଣ କରିବି? ଏଟା ଉତ୍ସାହମୟ ଭକ୍ତି। ଆଉ ଉତ୍ସାହମୟ ଭକ୍ତି ତ ଅଧା ଅଟକି ସବୁ ରହିଯାଉଛି, ସବୁ ତ ଏଇଠୁ ଫାଷ୍ଟ ଷ୍ଟେପ୍ ରହିଯିବେ, ଆଉ ପାର ହେଇକି ଗଲା ବେଳକୁ ତ ଏଇଠି ତ ଅଟକି ଯିବେ। ଆଉ ଉତ୍ସାହଟା କଣ? ଜଣକୁ ଦେଖିକି ଆସୁଥିବେ, ଯାହାକୁ ଦେଖିକି ଆସୁଛି ସିଏ ବି ଶୁଦ୍ଧ ନୁହନ୍ତି ନା, ତାଙ୍କ ଉତ୍ସାହ ଭାଙ୍ଗିଗଲେ ତୁମର ଉତ୍ସାହଟା ବି ଭାଙ୍ଗିଯିବ। ତାଙ୍କୁ ବିରୋଧୀ କଥା କହିଦେଲେ, ଭଲ ମନ୍ଦ କହିଦେଲେ, ତୁମର ଉତ୍ସାହ ବି ଭାଙ୍ଗିଯିବ। ଉତ୍ସାହ। ତାପରେ ଆସିବ ଘନ ତରଳ, ଘନ ତରଳ। କିଛି ଦିନ ଭଜନ ଭଲ ଭାବେ ଚାଲିବ, ହେବ ହବ ଭଲ ପଢା ପଢି, ତାପରେ ପୁଣି ତରଳ ହେଇଯିବ, ପୁଣି ମନ କୁଆଡ଼େ ଫିଟିଯିବ, କୁଆଡ଼େ କଣ ଗଲା, କର୍ମଫଳ ଗୁଡ଼ା ଅଛି ନା, ସେ ସମୟ ଆସିକି ପହଞ୍ଚିଲା, ତୁମକୁ ଘୁରେଇଲା, ତରଳ ହେଇଯିବ। ଆଉ ପଢାପଢିରେ ମନ ଲାଗିବନି, ଜପର ମନ ଲାଗିବନି, ପୁଣି ଷ୍ଟ୍ରଗଲିଂ କରିବ କେତେ ଦିନ, ଏଇଟା ଚାଲିବ। ଏସବୁ ସାଧକ ଅବସ୍ଥାକୁ ସେ ବର୍ଣ୍ଣନା କରିଛନ୍ତି, ଏଇଟା ହୁଏ, କିନ୍ତୁ କେତେବେଳେ ସେବାଟାକୁ ଆଉ ନାମଟାକୁ ଛାଡ଼ିବନି। ଏଇଟା ଆସେ ସବୁ, ଏଇଟା ଅନିଷ୍ଠିତ ଭଜନ କ୍ରିୟା, ଅନର୍ଥ ଅବସ୍ଥାରେ ଏଗୁଡ଼ା ଭଜନ ହୁଏ। ଏଇଭଳି ଅବସ୍ଥା, ଛୋଟ ଅବସ୍ଥାକୁ ବ୍ୟାଖ୍ୟା କଲେ ଉତ୍ସାହମୟୀ ଘନ ତରଳ ବିଷୟ ସଙ୍ଗମ, ତୃତୀୟ ଅବସ୍ଥା ବିଷୟ ସହିତ ସଙ୍ଗମ ଚାଲିବ। ଏଇଟା ଖାଇବିନି, ଏଇଟା କରିବିନି, ଏଇଟା ଦେଖିବିନି, ଏଇଟା ଏମିତି କରିବିନି, ସବୁ ବିଷୟକୁ କେମିତି ମୁଁ ହଟେଇବି ତା ପାଇଁ ସଙ୍ଗମ, ତା ଯୁଦ୍ଧ କରିବି। ହେଲେ କଣ ହବ? କେତେବେଳେ ବିଷୟ ତାକୁ ପରାସ୍ତ କରିଦବ, ସେ କେତେବେଳେ ବିଷୟକୁ ପରାସ୍ତ ପାରିବନି। ସେ ବିଷୟ ବହୁତ ବଳବାନ, କେତେବେଳେ ନିରାଶ ହେଇଯିବ, କଣ ଆଉ ପାରିବିନି, ଆଉ ସାଧୁ ହେଇହବ, ଏ ଚାଲିବ କେତେ। ଏଇଟା ଷ୍ଟେଜ ସବୁ, ଏଇଟା ନୂଆ କଥା ନୁହେଁ। ଏଇଟା ଅନିଷ୍ଠିତ କ୍ରିୟାରେ ନା କିଏ ମୁକ୍ତାତ୍ମା ହେଇଛନ୍ତି ନା ଶୁଦ୍ଧ ଭକ୍ତ ହେଇଛନ୍ତି। ଅନିଷ୍ଠିତ ଭଜନ କ୍ରିୟା ବିଶେଷ ସଙ୍ଗମ ଆକୁ ପାର କରିଦେଇଗଲ। ତାପରେ ନିୟମକ୍ଷମ, ନିୟମକ୍ଷମ ମାନେ ନିୟମ ସବୁ କରିବ।
ମୁଁ ଷୋଳମାଳା ଜପ ସାରିକି ଖାଇବି, ମୁଁ ଭାଗବତ ପଢ଼ିକି ଖାଇବି, କିମ୍ବା ଏତିକି ଜପ କରିବି, ୟା ପରିକ୍ରମା କରିବି, ଏମିତି ସେବା କରିବି, ଏମିତି ଚଳିବି। ଏ ନିୟମଟା କିଛି ଦିନ କରିବ, ତାପରେ ପୁଣି ଭାଙ୍ଗିଦେବ, ପୁଣି କିଛି ଦିନ କରିବ, ପୁଣି ଭାଙ୍ଗିଯିବ। ନିୟମ କେତେଟା ଗଲା? ଚାରିଟା ଗଲା। ପାଞ୍ଚଟା ଗଲା ନା? ଉତ୍ସାହମୟୀ, ଘନ ତରଳା, ବିଉଢ଼ ବିକଳ୍ପ, ବିଉଢ଼ ବିକଳ୍ପ ଆଉ ଗୋଟେ ରହିଲା, ଗୋଟେ ବିଉଢ଼ ବିକଳ୍ପ, ବିଉଢ଼ ବିକଳ୍ପ ଆଉ ଗୋଟେ ଷ୍ଟେଜ। ବିଉଢ଼ ବିକଳ୍ପ ମାନେ ବିଶେଷ ମାନେ, ତାପରେ ବିଉଢ଼ ବିକଳ୍ପ, ବିଉଢ଼ ବିକଳ୍ପ ମାନେ ବିଉଢ଼ ଆଉ ବିକଳ୍ପ। କଣ କରିବି, ବାହାରିଲେ ସୁବିଧା ନା ବ୍ରହ୍ମଚାରୀ ହେଲେ ଭଲ? ଇଏ କେତେ ଦିନ ଚାଲିବ ମୁଣ୍ଡ ଅବସ୍ଥା ଗୋଟେ ଭଜନ ସବୁ ଲେଖିଦେଇଛନ୍ତି। ଆଉ ବିବାହ ହେଲେ, ବିବାହ ତ ଏଇ ତ ଭାଗବତ କହୁଛି, ବିବାହ ହେଲେ ତ ବହୁତ କଷ୍ଟ, ଏଇ ସ୍ତ୍ରୀ ପୁତ୍ର କନ୍ୟା ଆସକ୍ତି କାଟିକି ଆଉ କଣ ମାୟାକୁ ଛାଡ଼ିକି ଆସିହବ? ସେ ବିବାହର ଯେତେ ହେଲେ ଯେତେ ନେଗେଟିଭ ଜିନିଷଟା ସବୁ ଶାସ୍ତ୍ର ତମକୁ ଦେଖାହବ। ବାହାରିଲେ ଏ ଅସୁବିଧା ଅଛି, ଅନ୍ଧକୂପରେ ପଡ଼ିବ, କଷ୍ଟ ପାଇବ, ଏଟାକୁ ଦେଖିବ। ପୁଣି ଚିନ୍ତା କରିବାରେ ବିବାହ ଯଦି ନ ହୁଏ, କିନ୍ତୁ କାମନା ଟିକେ ରହୁଛି ନା, ପୁଣି ବୁଢ଼ା ବୟସକୁ କୋଉଠି କଣ ହବ, ଅସୁବିଧା ହବ, ତ ହଇରାଣରେ ପଡି। ତେଣୁ ଏଇ ସଂକଳ୍ପ ବିକଳ୍ପ ରହିବ, ଘରେ ରହିବି ନା ମଠରେ ରହିବି, ଖାଲି ତାର ଚାଲିବ କେତେ ଦିନ ମୁଣ୍ଡରେ ଏଇଟା କଣ କରିବି? ବାନପ୍ରସ୍ଥୀ ହେଇଗଲେ, ଯଦି ବାନପ୍ରସ୍ଥୀ ହେଇଯିବି ତାହେଲେ ଝିଅଟା ବାହା ହେଇନି, ଝିଅଟା ବାହା ହେଇଥିବ ଯଦି ପୁଣି ଅସୁବିଧା ହବ, ସ୍ତ୍ରୀ ଦାୟିତ୍ୱଟା କିଏ ନବ? ଇଏ ଚାଲିବ। ସଂସାର ରହିବି ନା ମଠରେ ରହିବି, ବିଡ଼ ବିକଳ୍ପ ଇଏ କେତେ ଦିନ ଚାଲିବ? ୟା ପରେ ଲାଷ୍ଟକୁ ଆସିବ। ପାଞ୍ଚଟା ହେଇଗଲା ନା, ତା ଲାଷ୍ଟ ତରଙ୍ଗ ରଙ୍ଗିଣୀ। ଆକୁ ସବୁ ପାର କରି ଗଲା ପରେ ଲାଷ୍ଟରେ ପଡ଼ିଯିବ ଗୋଟେ ଜନ୍ତାରେ। ଯେତେବେଳେ ଦୃଢ଼ ହେଇଗଲା ଯେ ମୁଁ ଆଉ ଭଗବାନଙ୍କୁ ଛାଡ଼ିବି ନାହିଁ, କି ମୋର ଗୋଟେ ଆଶ୍ରମ ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ ବା ଯାହା ଗୋଟେ ଆଶ୍ରମ ରହିଲି, ଠାକୁରଙ୍କୁ ସେବା କରିବି, ଆଉ ସବୁ ଜିନିଷ ଜାଣିଦେଲ, ରହିଲା ଆଉ ଗୋଟେ ଜିନିଷ ତରଙ୍ଗ ରଙ୍ଗିଣୀ। ସେଟା ଅନ୍ତର ଭିତରେ ସବୁବେଳେ ତରଙ୍ଗ ଆସିବ, କଣ ଲାଭ, ପୂଜା, ପ୍ରତିଷ୍ଠା, ଏଇ ଭାବନା ଗୁଡ଼ା ସବୁ ଆସିବ। ମତେ କେହି ସମ୍ମାନ ଦଉନାହାନ୍ତି, ମତେ ଏଟା କରୁନାହାନ୍ତି, ସେଟା କରୁନାହାନ୍ତି, ଏସବୁ ଅନିଷ୍ଟ ଭଜନ କ୍ରିୟା। ଆକୁ ପାର ହେଲା ପରେ ନିଷ୍ଠତା ଭଜନ। ସେତେବେଳେ କିଏ କଣ କହୁଛି କହୁ, କିଏ କଣ କରୁଛି କରୁ, କେତେ ବାଧା ଆସୁ, ବିଘ୍ନ ଆସୁ, ପ୍ରତିବନ୍ଧକ ଆସୁ, କିନ୍ତୁ ମୁଁ ତ ଭଗବାନ ଧରିଛି, ଆଉ ଛାଡ଼ିବି କଣ? ଏଇ ଛଅଟା ଅବସ୍ଥାରେ ଜଣେ ଛାଡ଼ି ଦେଇ ପାରେ। ଅନିଷ୍ଠିତ ଅବସ୍ଥାରେ ସେ ରହିଛି ଆଉ ନିଷ୍ଠତାର ନାହିଁ, ଛାଡ଼ି ଦେଇ ପଳେଇବ କେତେବେଳେ ଠିକ ନା, କାହାକୁ ବିଶ୍ୱାସ କରାଯାଇପାରିବନି। ସେ କଣ ସେବା କରୁଥିଲା, ଭଲ ମନ୍ଦ କଣ କରୁଛି, କିନ୍ତୁ ଭିତରେ ସେ କଣ କରୁଛି କିଛି କହିହେବନି। ତାର ଯେତେବେଳେ ଗୋଟେ ଷ୍ଟେପକୁ ନ ଆସିଛି କେଉଁଠିକି, ନିଷ୍ଠା ସେ ଯୋଉ ପଳେଇଲା, ମଲେ ମରିବି, ବଞ୍ଚିଲେ ବଞ୍ଚିବି, ଯାହା ବି ହଉ ମୁଁ ସେ କୃଷ୍ଣଙ୍କ ଆସି ତ ମୁଁ ବଡ଼ ମେଡିକାଲ ରହିଛି, ବଡ଼ ମେଡିକାଲ ମଲେ ଯେମିତି ବର୍ତ୍ତମାନ କରୋନା ହଉଛି, କରୋନା ହେଲେ କୁଆଡ଼େ ଯିବ? ବଡ଼ ମେଡିକାଲକୁ ଯିବ, ସେ ସୋମ ଯାଅ କି କୋଉଠି କଟକ ମେଡିକାଲ ଯାଅ, ସେଠି ତ ମରିଗଲ, ତାର ଆଉ କଣ ଅଲ୍ଟିମେଟ ଅଛି ନା? ତାର ତ ଔଷଧ କିଛି ନାହିଁ। ଯେମିତି କରୋନାର ଔଷଧ ନାହିଁ, ସେଭଳିଆ ସଂସାର ରୋଗର କିଛି ଔଷଧ ନାହିଁ। କାମ କ୍ରୋଧର କିଛି ଔଷଧ ଅଛି କି? ସଂସାର ରୋଗର କିଛି ଔଷଧ ନାହିଁ। କେବଳ ମେଡିକାଲରେ ପଡ଼ିବ, ଡକ୍ଟର ତାର ତୁମକୁ କଣ କିଛି ଉପଦେଶ ଦେବ, ଚିକିତ୍ସା କରିତେ, ଭଲ ହେଇଗଲା ଭଲ, ନହେଲେ ଭଲ ଭଲ, ଆଉ ସେଇଭଳିଆ ଆଉ କଣ, ସେଇଭଳିଆ ଭାବିକି ତୁମକୁ ପଡ଼ିକି ରହିବାକୁ ପଡ଼ିବ ଭଗବାନ ପାଖରେ। ଆଉ ଭଲ ହେଇଗଲେ ଭଲ ହେଇଗଲେ, ନହେଲେ ବି କ୍ଷତି ବି କିଛି ନାହିଁ। ସେଠି କଣ ମରିବ, ଏଥିରେ କିଛି କ୍ଷତି ନାହିଁ। ଯେତିକି କଲ ତୋର ରହିଲା, ପୁଣି ପର ଜନ୍ମରେ ପୁଣି ଭକ୍ତ ହବ। ବଡ଼ ମେଡିକାଲ ଆଉ ଏଟା ସରଳତା, ନିଜର ସମର୍ପଣ ଉପରେ ନିର୍ଭର କରେ। ଅନିଷ୍ଟ ଷ୍ଟେଜକୁ ପଳେଇଲା ପରେ ତୁମର ଭଜନରେ ରୁଚି ଆସିବ, ଯଦି ଅନ୍ୟ ଅଭିଳାଷ ନ ରହିବ ଭଜନ ରୁଚି ଆସିବ, ଆଉ ବିଶ୍ୱାସ ବି ବଢିବ ଭଗବାନଙ୍କ ଉପରେ। ପ୍ରଭୁଙ୍କୁ ଧରିକି ମୁଁ ଜୀବନ ସାରା ରହିବି, ବିଶ୍ୱାସ ବି ଆସିବ। ଏଇ କଥା ମୁଁ ଆଜି ମୁଣ୍ଡରେ ଏଇଟା ପଶିଲା, ଆଉ ସେଇଟା କଣ ଆଲୋଚନା କରିବା। ଗୋପୀମାନେ ଏଇସବୁ ତାଙ୍କ ମନ ଭିତରେ ଉଦ୍ଦୀପନ, ଅନ୍ତରଙ୍ଗା ଶକ୍ତିର ପ୍ରଭାବଟା ରହିଛି ନା, ବୃନ୍ଦାବନର ଶୋଭା ସବୁ ଏଇଟା ଅନ୍ତରଙ୍ଗା ଶକ୍ତିର ପ୍ରଭାବ। ଆମ ଅନ୍ତର ଭିତରେ କଣ ସବୁ ଜଡ଼ ଶକ୍ତିର ପ୍ରଭାବ। ଜଡ଼ ଶକ୍ତିର ପ୍ରଭାବଟା ଯେତେ ପର୍ଯ୍ୟନ୍ତ ସବୁ ରହିଥିବ ପ୍ରବଳ ହେଇକି, ସେତେ ପର୍ଯ୍ୟନ୍ତ ଏଇ ଚିନ୍ମୟ ବସ୍ତୁ ସବୁ ଉପଲବ୍ଧି ହବନି, କିନ୍ତୁ ଛାଡ଼ିଦେଲେ ବି ହବନି। ସେଥିପାଇଁ ଆମକୁ ସବୁବେଳେ ଇଏ ଟଚ୍ ରହିବାକୁ ପଡୁଛି। ବିଗ୍ରହ ଡେଲି ଦର୍ଶନ କରିବାକୁ ପଡ଼ିବ, ଡେଲି ପ୍ରଣାମ କରିବାକୁ ପଡ଼ିବ, ଡେଲି ଗୁରୁ ପୂଜା ଆସିବାକୁ ପଡ଼ିବ, ମହାପ୍ରସାଦ ସେବନ କରିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ, ନାମ କରିବାକୁ ପଡ଼ିବ, କଥା ଶୁଣିବାକୁ ପଡ଼ିବ, ସବୁ ଲଗେଇ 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 ଯଦି କେତେବେଳେ ଗୁରୁ ବୈଷ୍ଣବ କୃପା ହେଇଯାଏ, ତାହେଲେ ସେ ଶକ୍ତିରେ ଆସିଲେ ସରିଲା, ତୁମକୁ ଆଉ କଣ ଅସୁବିଧା ଅଛି? ଆଉ କିଛି ଅସୁବିଧା ନାହିଁ। ଠିକ ଅଛି। ଗ୍ରନ୍ଥରାଜ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।
ନମସ୍ତେ।